ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରାହୁଲ ଗାନ୍ଧୀଙ୍କର ଭୁବନେଶ୍ୱର ଗସ୍ତ, ପ୍ରିୟଙ୍କା ଗାନ୍ଧୀଙ୍କର କଂଗ୍ରେସରେ ଯୋଗଦାନ ଏବଂ ନୂଆ ଦାୟିତ୍ୱ ସମ୍ଭାଳିବା ଏବଂ ଏହାର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କ'ଣ ପଡ଼ିବା ପାଇଁ ଯାଉଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ଆଉ ଯେତେବେଳେ ମୋଦି ନରମ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ସେଭଳି କିଛି କଟୁକ୍ତି କରୁନାହାନ୍ତି, ସେତିକି ବେଳେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସରକାର ଉପରେ ବର୍ଷିଛନ୍ତି। ଏହାର ରାଜନୈତିକ ପ୍ରଭାବ କ'ଣ ରହିବ? ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ମୋଦି ରିମୋଟ କଣ୍ଟ୍ରୋଲରେ ଓଡ଼ିଶା ସରକାରଙ୍କୁ ନଚଉଛନ୍ତି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। କ୍ଷମତାକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼ କରିଦେବେ ବୋଲି ଘୋଷଣା କରିଛନ୍ତି। ଏତିକି ବେଳେ ଆପଣ ଦେଖିବେ ଯେ ପାର୍ଟିର ବିଧାୟକମାନେ କଂଗ୍ରେସ ଛାଡ଼ୁଛନ୍ତି, ଦଳ ଅସଜଡ଼ା ଅବସ୍ଥାରେ ଅଛି, ଆଶଙ୍କା ରହିଛି ଯେ ଆଗକୁ କିଭଳି କଂଗ୍ରେସ ଫାଇଟ୍ କରିବ ଇଲେକ୍ସନ। ସେତିକି ବେଳେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରୁଛନ୍ତି। ତାର କ'ଣ ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଦେଖନ୍ତୁ, କିଛି ପ୍ରଭାବ ପଡ଼ିବନି ବୋଲି ଭାବିବା ଭୁଲ କଥା। ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ। କେତେ ପ୍ରଭାବ ପଡ଼ିବ, କେତେ ବେଶୀ ପଡ଼ିବ, କେତେ କମ୍ ପଡ଼ିବ, ସେ ତ ପର କଥା।
କ'ଣ ପ୍ରଭାବ ପଡ଼ିବ?
ନିର୍ବାଚନରେ ପ୍ରଭାବ ପଡ଼ିବ। କାହିଁକି ନା ସିଏ ଯାହା କହୁଛନ୍ତି, ଆପଣ ଦେଖନ୍ତୁ ଜାତୀୟ ସ୍ତରରେ ବର୍ତ୍ତମାନ ଦେଖିବେ ନରେନ୍ଦ୍ର ମୋଦିଙ୍କର 2014ରେ ଯେଉଁ ଭଳି ଭାବରେ ଥିଲା, ସାଧାରଣରେ ତାଙ୍କ ପ୍ରତି ଯେତିକି ଥିଲା ବିଶ୍ୱାସ, ଆଜିକା ଦିନରେ ପବ୍ଲିକ ଓପିନିଅନ୍ ତାଙ୍କ ଭିତରେ ଟିକେ କମିଯାଇଛି, ବହୁତ କିଛି କମିଛି, ତା ନୁହେଁ, କମିଯାଇଛି। ଆପଣ ଦେଖିବେ ଆମେ ଦେଶ ସାରା ରାଜ୍ୟରେ ମଧ୍ୟ ଯେଉଁ ଆଧାରରେ ଭୋଟ ଦେଉଛୁ ତାକୁ ଯଦି ଆପଣ ଅନୁଶୀଳନ କରିବେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କେଉଁ ଆଧାରରେ ଆମେ ଭୋଟ ଦେଉଛୁ? ଆମେ ଦେଖିବା ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ଲୋକର ପରଫର୍ମାନ୍ସ, ସରକାରର ପରଫର୍ମାନ୍ସକୁ ବେଶୀ ଗୁରୁତ୍ୱ ଦିଅନ୍ତିନି। ଅମୁକ ଜାତିର, ଆଙ୍କର ପୁଅ, ତାଙ୍କର ନାତି, ସେ ଆପଣ ଦେଖିବେ ଏଇ ଆଧାରରେ ଅନେକ ଲୋକ ଅଛନ୍ତି ଭୋଟ ଦିଅନ୍ତି। ଅଲରେଡ଼ି ଆପଣ ତାକୁ ଦେଖିବେ ବ୍ରହ୍ମାସ୍ତ୍ର ତାଙ୍କୁ କହିଲେଣି, ସିଏ ଆଜ୍ଞା 24 ଘଣ୍ଟା ଆସିନାହାନ୍ତି ପ୍ରିୟଙ୍କା ଗାନ୍ଧୀ ରାଜନୀତିକି, ଅଥଚ ଆମେ ତାଙ୍କୁ ବର୍ଣ୍ଣନା କଲେଣି ସିଏ ବ୍ରହ୍ମାସ୍ତ୍ର। ଆଉ କିଏ ବର୍ଣ୍ଣନା କଲେଣି ଇନ୍ଦିରା ଗାନ୍ଧୀଙ୍କର ଭଳି ସେ ଦିଶୁଛନ୍ତି, ଦିଶୁଥାଇପାରନ୍ତି, ସେ ତାଙ୍କ ନାତୁଣୀ ଯେତେବେଳେ ଦିଶିବେ, ତା ଭିତରେ ସେ କହୁଛନ୍ତି ଇନ୍ଦିରା ଗାନ୍ଧୀଙ୍କର ପ୍ରତିଭା ତାଙ୍କ ଭିତରେ ଅଛି। ଆଜ୍ଞା ସେ ମାନେ ପବ୍ଲିକ ଲାଇଫରେ 24 ଘଣ୍ଟା ହେଇନାହାନ୍ତି, ଆମେ ଦେଖନ୍ତୁ କି ପ୍ରକାର ତାଙ୍କୁ ସବୁ।
ଆଉ ବିଜେପି ନେତା କହୁଛନ୍ତି ସୁନ୍ଦରୀ ହେଲେ କ'ଣ ସିଟ୍ ମିଳିଯିବ?
ନାଇଁ, ସେ କଥା ତ ସମସ୍ତେ କହୁଛନ୍ତି, ସେ ତ ସେୟା କହୁଛନ୍ତି ସୁନ୍ଦରୀ ହେଲେ କ'ଣ ସିଟ୍ ମିଳିଯିବ। ଯେହେତୁ କଂଗ୍ରେସ ଲୋକ କହିଲେ ସେ ସୁଶ୍ରୀ, ସେ ଏମିତି ଭଲ ଦେଖିବା ପାଇଁ କଂଗ୍ରେସ ଲୋକ କହିଲେ, ତେଣୁ ବିଜେପି ଲୋକ ଏଇଆ କହିଲେ। ମୋର କହିବା କଥା ଏଇ ଆଧାରରେ ମଧ୍ୟ ଭୋଟ ହେଉଛି। ଆପଣଙ୍କର ଗୁଣକୁ ମୁଁ ଚିହ୍ନିକିରି ଯେତିକି ଭୋଟ ଦେବା କଥା, ଆପଣଙ୍କର ଆବିଲିଟିକି ଚିହ୍ନିକିରି ମୁଁ ଯେତିକି ଭୋଟ ଦେବା କଥା, ଅନେକ ସମୟରେ ଦେଖାହେଉଛି ଆମେ ଖାଲି ଢୋଲ ପିଟୁଛେ ସିନା ଗଣତାନ୍ତ୍ରିକ ବ୍ୟବସ୍ଥା, କିନ୍ତୁ ପ୍ରକୃତିରେ ଜାତି ଆଧାରରେ ଆମେ ଭୋଟ ଦେଉଛୁ।
ଓକେ, ମୁଁ ଆସିବି ହରେକୃଷ୍ଣ ବାବୁ, କ୍ୱିକଲି, ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କ ପ୍ରଭାବ ଓଡ଼ିଶା ରାଜନୀତି ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ଜଣେ ପ୍ରିୟଙ୍କା ଗାନ୍ଧୀ ରାଜନୀତିକି ନୂଆ ଆସିଲେ ଯେଉଁ କହୁଛନ୍ତି, ମୁଁ ତ ଏ କଥାକୁ ମାନିବି ନାହିଁ। କାହିଁକିନା ସିଏ ଯେଉଁ ପରିବାରରେ ଜନ୍ମ ହୋଇଛନ୍ତି, ସିଏ ଆଗରୁ ବି ନିର୍ବାଚନରେ କ୍ୟାମ୍ପେନିଂ କରୁଥିଲେ, ସମସ୍ତେ ଦେଖିଛନ୍ତି। ଭାଇ ସାଙ୍ଗରେ ହୁଅନ୍ତୁ ବା ମା ସାଙ୍ଗରେ ହୁଅନ୍ତୁ, ତାଙ୍କ ଘରେ ତ ପ୍ରଧାନମନ୍ତ୍ରୀ ଜନ୍ମ ହୁଅନ୍ତି, ତାଙ୍କ ଘରେ କଂଗ୍ରେସର ସଭାପତି ଜନ୍ମ ହୁଅନ୍ତି। ତ ସିଏ ଆଗରୁ କେଉଁଠି ନଥିଲେ, ଏବେ ଜନ୍ମ ହେଇଗଲେ ନା ଆଉ କେଉଁ ଦଳରେ ଥିଲେ ପଳେଇ ଆଇଲେ, ସେ କଥା ନାହିଁ। ଦୀର୍ଘ ଦିନ ଧରିକିରି ତାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଥିଲା ବା ଅଛି, ସେ ଦୁର୍ନୀତିକୁ ଲୁଚେଇବା ପାଇଁ ଯଥାସମ୍ଭବ ଚେଷ୍ଟା କଲା ପରେ ମଧ୍ୟ ଯେଉଁ ମିସେଲ ମାମା ଇଟାଲୀରୁ ବର୍ତ୍ତମାନ ଯାହାକୁ ଅଣାଯାଇଛି, ଭାରତ ସରକାର ଯାହାକୁ ଆଣିଛନ୍ତି, ବର୍ତ୍ତମାନ ପାଇଁ ଜେରା ଚାଲିଛି, ତାକୁ ଦେଖିଲା ପରେ ଦେଖିଲେ ଯେ ଆଉ କୌଣସି ପ୍ରକାର ଲୁଚିବା ଛପିବାର ବାଟ ନାହିଁ। ଶେଷକୁ ଯେଉଁ ମହାମେଣ୍ଟ ନାଁରେ ଯେଉଁ ଦୁର୍ନୀତିଗ୍ରସ୍ତମାନଙ୍କର ଗୋଟେ ବଡ଼ ମେଣ୍ଟ ହେଇଛି, ସେ ମେଣ୍ଟରେ ଆହୁରି ରଙ୍ଗ ଲଗାଇବା ପାଇଁ ମୋଦି ବିରୁଦ୍ଧରେ ଯେତେ ପାରୁପାର୍ଯ୍ୟ ଲଢ଼େଇ, ମାନେ ଶେଷ ପର୍ଯ୍ୟାୟ ଗାନ୍ଧୀ ପରିବାରର ଏ ଲଢ଼େଇ ହେବ ଶେଷ ଲଢ଼େଇ।
ନାଇଁ, ମୋଦି ତ
ତେଣୁକରି ସମସ୍ତ ଶକ୍ତି ତାଙ୍କର ଖଟେଇବେ। ମୁଁ ଆପଣଙ୍କୁ ଆଗୁଆ କହୁଛି ଯେ ଦେଖିବେ 10 ବର୍ଷର, 12 ବର୍ଷ ବା 15-16 ବର୍ଷର ତାଙ୍କ ଯେଉଁ ଛୋଟ ଘରେ ନାତି ନାତୁଣୀ ଅଛନ୍ତି, ସେମାନେ ବି ନିର୍ବାଚନକୁ ଆସିବେ। କାହିଁକି ନା ଗାନ୍ଧୀ ପରିବାରର ଅସ୍ମିତାର ଲଢ଼େଇ ହେବ ଏଥରକ।
ଓକେ, କିନ୍ତୁ ମୋଦି ତ ଯେତେବେଳେ ନରମ ସେତେବେଳେ ରାହୁଲ ଗାନ୍ଧୀ ପୁରାପୁରି ଗରମ ଅଛନ୍ତି।
ନାଇଁ, ଏଇଟା ଆପଣ ଓଡ଼ିଶା କ୍ଷେତ୍ରରେ କହୁଛନ୍ତି।
ସେ କହୁଛନ୍ତି ଆପଣ ଦିଲ୍ଲୀରୁ ଓଡ଼ିଶା ସରକାରକୁ ରିମୋଟରେ କଣ୍ଟ୍ରୋଲ କରୁଛନ୍ତି, ସିବିଆଇର ଭୟ ଦେଖାଉଛନ୍ତି, ଯୋଉଥିପାଇଁ କି ପ୍ରାଦେଶିକ ସରକାର ମାନେ ଆପଣଙ୍କ ପାଖରେ ନରମ ଅଛନ୍ତି।
ଆମର ଓଡ଼ିଶାରେ ଆଜ୍ଞା, ଯିଏ ଚୋର ଆପଣଙ୍କୁ ସିବିଆଇ ଭୟ ଦେଖେଇଲେ ଆପଣ ଡରିବେ କି?
ଆପଣଙ୍କୁ ସିବିଆଇ ଡର ଦେଖେଇଲେ ଡରିବେ କି?
ହଁ।
ଯିଏ ଚୋର ହେଇଥିବ ସେ ଡରିବ ନା, ମତେ ଦେଖେଇଲେ ମୁଁ ଡରିବି କି? ଆଜ୍ଞାଙ୍କୁ ଦେଖେଇଲେ ଡରିବେ କି?
ହଁ।
ଯିଏ ଚୋର ହେଇଥିବ, ଯାହା ନାଁରେ କେସ୍ ଥିବ, ସିଏ ସିବିଆଇ କି ଡରିବ। ଯିଏ ଲୋକଙ୍କ ପଇସା ଖାଇଥିବ, ଯିଏ ଚିଟଫଣ୍ଡ ପଇସା ଖାଇଥିବ, ଯିଏ ଖଣି ପଇସା ଖାଇଥିବ, ତାକୁ ଲୋକ ସିବିଆଇ ଡର ବୋଲି କବାଟ ବାଡ଼େଇଲେ ରାତି ଅଧରେ କହିଲେ ସିବିଆଇ ପଶି ଆସିଲା।
ହଁ ହଁ। ନା, ଆପଣ ସିବିଆଇ କୁ ଦେଖେଇକିରି ଧମକେଇକିରି ମେଣ୍ଟ କରୁଛନ୍ତି ଭିତରେ।
ଆମେ କାହିଁ ସିବିଆଇ ଦେଖିବୁ? ସିବିଆଇ ଆମର ନୁହଁ, ସିବିଆଇ ଦେଶର।
ଓକେ, ଅମିୟ ବାବୁ, କ୍ୱିକଲି, କ'ଣ ପ୍ରଭାବ ପଡ଼ିବ ରାହୁଲ ଆଉ ପ୍ରିୟଙ୍କାଙ୍କର?
ମହିଷାସୁରକୁ ମାରିବା ପାଇଁ କିଏ ମାରିଥିଲା ଆଉ କେମିତି ମାରିଥିଲା ସମସ୍ତେ ଜାଣିଛନ୍ତି।
ହଁ। ମହିଷାସୁର କିଏ?
ମହିଷାସୁର ଭାରତବର୍ଷର ରାଜନୀତିରେ ମହିଷାସୁର ଯିଏ ଦେଶର ଗଣତନ୍ତ୍ରକୁ, ଯିଏ ଦେଶର ସମ୍ବିଧାନକୁ, ଯିଏ ଦେଶର ସାଙ୍ଗଠନିକ ବିଧି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଯିଏ ଅସୁର ରୂପ ପ୍ରବୃତ୍ତି ଯାହାର, ସେ ମହିଷାସୁର।
କିଏ ମହିଷାସୁର? ତ ଆପଣ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛନ୍ତି ସେ ମହିଷାସୁର?
କିଛି ନାହିଁ, ଲୋକ ସବ ପବ୍ଲିକ ସବ ଜାନତା ହେ।
ହଁ, ସେଥିପାଇଁ ପ୍ରିୟ।
ଆଜ୍ଞା, ଦୁର୍ଗା ଯାହା କରିଥିଲେ ସବୁ କରିବାକୁ ପଡ଼ିବ।
ଓକେ।
ସେଥିପାଇଁ
ହଁ, ଦୁର୍ଗା କ'ଣ କରୁଥିଲେ?
ମୁଁ ଏଇଟା କହିପାରିବିନି ଏଭଳି ପବ୍ଲିକ ଜାଗାରେ,
ହଁ, ଓକେ।
ନଲେଜ ନାହିଁ, ନଲେଜ ନାହିଁ।
ସରି।
ତ ରାହୁଲ ଗାନ୍ଧୀଙ୍କ ଭାଷଣର କ'ଣ ପ୍ରଭାବ ଓଡ଼ିଶା ଉପରେ ପଡ଼ିଲା ଅମିୟ ବାବୁ?
ଦେଖନ୍ତୁ, ଯେଉଁ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ, ତାଙ୍କର ପ୍ରବକ୍ତା, ତାଙ୍କର ନେତାମାନେ ଯେଉଁ ଗଳାଫଟା ଗର୍ଜନ କରୁଥିଲେ, ଓଡ଼ିଶାର ସବୁ ଜେଲ୍ ଭର୍ତ୍ତି ହେଇଯିବ, ସବୁ ବିଜେଡ଼ି ନେତା ବନ୍ଧା ହେଇଯିବେ। ଖଣି ଦୁର୍ନୀତିରେ ସିରିଜର ନାଁ ଦେଉଥିଲେ, ଚିଟଫଣ୍ଡ ଦୁର୍ନୀତିରେ ଗନ୍ତାଘରର ତାଲିକା ଦେଉଥିଲେ, ଗୋଟା ଲୋକ କିଛି କରିପାରିଲେନି। ବର୍ତ୍ତମାନ ତାକୁ ପ୍ରସଙ୍ଗ ନାହିଁ, ମୁହଁ ଲୁଚଉଛନ୍ତି। ଏବଂ ଯେଉଁ ଶାହା ଗର୍ଜନ ସମାବେଶ କରୁଥିଲେ, ମୋଦି ଏତେ ଥର ଆସୁଛନ୍ତି, ଆସିଲେ ଖୋର୍ଦ୍ଧାକୁ, ଗଲେ ବାରିପଦା, ଗଲେ ବଲାଙ୍ଗୀର, ଉତ୍ତର ଦକ୍ଷିଣ ପଶ୍ଚିମ ଘୁରି ବୁଲୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ତାଙ୍କ ପାଟିରୁ କିଛି ବାହାରୁନି। ଶାହା ତ ସ୍ୱାହା ହେଇଗଲେ, ସିଏ ଆଉ କିଛି କହୁନାହାନ୍ତି। ପୁରା ତାଙ୍କର ଯେଉଁ 14 ଯେଉଁ ଦୁଇଥର ସରକାରରେ ଥିଲେ 9 ବର୍ଷ ଧରିକିରି, ସେ ଗଠବନ୍ଧନ ଯେଉଁ ଥିଲା that was visible. ଏବେ ଯେଉଁ ଗଠବନ୍ଧନ ହେଉଛି ସେଟା ଦିଶୁନଥିଲା। ରାହୁଲ ଗାନ୍ଧୀ ସେଟା ଲୋକଙ୍କୁ ଦେଖାଇଥିଲେ ଯେ ଉପରେ କଳି ଭିତରେ କୋଳା କଳି, ସେ ଯେଉଁ ଛୁପା ରସ୍ତମ, ଚଟୁ ଆଇଁଷ ବିଣ୍ଟ ନିରାମିଷ ଚଳିବନି ନା ରାଜନୀତିରେ ଆଜ୍ଞା।
ହଁ,
You have to take a stand, it is clear.
okay
Rahul Gandhi ସେଇଟା କହିଲେ ଯେ ବାବା ଜଣାପଡ଼ୁଛି ଆପଣ ବିମୁଦ୍ରାୟନରେ ସପୋର୍ଟ କଲେ, ଆପଣ ଜିଏସ୍ଟିରେ ସପୋର୍ଟ କଲେ, ଆପଣ ଉପରାଷ୍ଟ୍ରପତି ଇଲେକ୍ସନରେ ସପୋର୍ଟ କଲେ, ଆପଣ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସପୋର୍ଟ କଲେ, ଆପଣ ଗୋଟିଏ ସମୟରେ ଦେଶ ଏବଂ ରାଜ୍ୟର ନିର୍ବାଚନ କଥାକୁ ସପୋର୍ଟ କଲେ, ଆପଣ ସବୁ କଥାରେ ସପୋର୍ଟ କରୁଛନ୍ତି, ମିଛ ନାଟକ କରିକି କୁମ୍ଭୀର କାନ୍ଦଣା କାନ୍ଦିକି ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ନାଟକ କାହିଁ କରୁଛନ୍ତି? That should you stop.
Okay,
That is the clear approach, clear appeal.
Okay. ଆପଣ ଭାବୁଛନ୍ତି କି ବର୍ତ୍ତମାନ ମେସେଜ ଅଲଗା ପ୍ରକାର ଯାଉଛି ଅସୀମ ବାବୁ?
କଂଗ୍ରେସ କହୁଛି ବିଜେପି ବିଜେଡ଼ି ଭିତରେ ମେଣ୍ଟ ଅଛି, ବିଜେପି ବାଲା କହୁଛନ୍ତି କଂଗ୍ରେସ ସାଙ୍ଗରେ ବିଜେଡ଼ି ସାଙ୍ଗରେ ମେଣ୍ଟ ଅଛି। ଆଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ, ଉଭୟ ଦଳକୁ ବିଜେଡ଼ି ଭୟ ମାତିଛି ଓଡ଼ିଶାରେ।
ହଁ
ଆଙ୍କୁ ସବୁ ମାନେ ଜ୍ୱର ହେଲେ ଯେମିତି ତାଟିଆ କାମୁଡ଼ନ୍ତି ସେମିତିଆ କଥାବାର୍ତ୍ତା କରୁଛନ୍ତି। ବିଜେଡ଼ି ବହୁତ ଆଗରେ ଅଛି, ଏମାନେ ନିଜର ସତ୍ତା ତାଙ୍କ ଭିତରେ 2 ନମ୍ବର କିଏ ହେବ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ହଁ,
ତେଣୁ ସେଇ ଭିତରେ ସେମାନେ ପାହାଡ଼କୁ ଟେକା ପକାଇଲା ଭଳିଆ ଟେକା ପକାଉଛନ୍ତି।
ଏକ ନମ୍ବରକୁ କେହି ଯାଇପାରିବେନି ଆ ଭିତରୁ।
ଏକ ନମ୍ବର କ'ଣ ଓଡ଼ିଶା ଲୋକ ଜାଣିନାହାନ୍ତି ଏକ ନମ୍ବର କୁଆଡ଼େ ଯିବେ? କିଛି ନାହିଁ, 2 ନମ୍ବର କିଏ ହେବ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ଚାଲୁ ସେ ପ୍ରତିଯୋଗିତା, ଆମର କିଛି କହିବାର ନାହିଁ।
ହଁ, ଆଉ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କର କିଛି ପ୍ରଭାବ ନାହିଁ ଓଡ଼ିଶାରେ?
ଓଡ଼ିଶାରେ ମୁଁ ତ ଭାବୁଛି ନାହିଁ ବୋଲି। କ'ଣ ପ୍ରଭାବ ଅଛି? ରାହୁଲ ଗାନ୍ଧୀ ଆଜି ଯେଉଁ ଭାଷଣ ଦେଉଥିଲେ ଆପଣ ତ ଶୁଣିଥିବେ, ମୁଁ ବି ଟିକେ ଦେଖିଛି।
ହଁ
ସେ ଭାଷଣ ଗୁଡ଼ା ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ଭାଷଣ ଦେଲା ଭଳିଆ ଭାଷଣ ଦେଉଥିଲେ। ସେ ଭାଷଣ ଆରମ୍ଭରୁ ଶେଷ ଭିତରେ କିଛି ତାରତମ୍ୟ ଅଛି?
ହଁ
କ'ଣ ସେ କହୁଥିଲେ?
ହଁ
ରାହୁଲ ଯେଉଁ କଥା କହୁଥିଲେ, ରାହୁଲକୁ ମାନେ କଂଗ୍ରେସ ନେତାମାନେ କହିଛନ୍ତି ଯେ ତମ ସରକାର ଯେତେବେଳେ ଗଲା 1999 ମସିହାରେ ଏବଂ ଓଡ଼ିଶାରେ 70 ବର୍ଷ ଭିତରୁ ସେ ଶାସନ କରିଛନ୍ତି 50 ବର୍ଷ ତାଙ୍କ ସରକାର କଂଗ୍ରେସ ଦଳ, ଏବଂ ତାଙ୍କର 3% ଗ୍ରୋଥ୍ ଥିଲା ଓଡ଼ିଶାରେ। ଏବେ ହେଉଛି ସରକାର ଅମଳରେ 10% ଗ୍ରୋଥ୍।
ହୁଁ,
ରିଲିଫ୍ ଦେବା ପାଇଁ ଚାଉଳ ନଥିଲା 1999 ମହାବାତ୍ୟା ବେଳେ ପ୍ରଡକ୍ସନ୍ ଏଇ ଅବସ୍ଥା ହେଇଥିଲା।
ହଁ। ଆଜି ଆପଣ କାଳିଆ ଟଙ୍କା ଦେଉଛନ୍ତି।
ରାହୁଲ କହିସାରେ, ମୁଁ କହିସାରେ, କାଳିଆକୁ ଆସିବି, ମୁଁ କାଳିଆ କଥା କହିବି ମୁଁ।
ହଁ ହଁ, ନାଇଁ ନାଇଁ, ଯେତେବେଳେ ରିଲିଫ ଆମେ ଦେଇପାରୁନଥିଲୁ ଆଜି କାଳିଆ ଟଙ୍କା ଦେଉଛୁ, 600 କୋଟି ଟଙ୍କା ଆଜି ନବୀନ ପଟ୍ଟନାୟକ ଗୋଟିଏ ଦିନରେ ପହଞ୍ଚେଇ ଦି।
ତେଣୁ ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି, ନା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ନାଇଁ ଆମେ ରାହୁଲ ଗାନ୍ଧୀ କଥାଟା ସ୍ପଷ୍ଟ ହେଇଯିବା।
ହଁ
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି, ତାଙ୍କ ଆରମ୍ଭ ଏବଂ ଶେଷ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ କଥା କହୁଛନ୍ତି, ମଝିରେ ସବୁ କ'ଣ କ'ଣ କହିଲେ ମୁଁ ଦେଖୁଥିଲି, ଗୋଟେ ଯୁବ ସୁଲଭ କଥାବାର୍ତ୍ତା କରୁଛନ୍ତି, ଯେମିତି ମାନେ ଗୋଟେ କିଛି ମ୍ୟାଚୁରିଟି ନଥିଲା ଭଳିଆ ସେ ଭାଷଣ ଦେଉଛନ୍ତି।
ହଁ ହଁ,
ତେଣୁ ସେ ଭାଷଣ ଓଡ଼ିଶାରେ କିଛି ପ୍ରଭାବ ପକାଇବନି।
ଓକେ, କ୍ୱିକଲି କିଏ କହିବା ପାଇଁ ଚାହିଁବେ?
ମୋର ହରେକୃଷ୍ଣ ସାର୍ଙ୍କୁ କୋଶ୍ଚିନ୍ ଅଛି।
ହଁ
ପ୍ରିୟଙ୍କା ଗାନ୍ଧୀ ଆଗରୁ ପ୍ରସାର ପ୍ରଚାର କରୁଥିଲେ କଂଗ୍ରେସ ପାଇଁ, କିନ୍ତୁ ହଠାତ୍ ଜଏନ୍ କରିଯିବା କଂଗ୍ରେସରେ, ଏହାର କାରଣ କ'ଣ?
ଜାତୀୟ କଂଗ୍ରେସ ହେଉଛି ଗୋଟେ ପରିବାରର ଦଳ, ସିଧା ସିଧା। ଏକଥାରେ କ'ଣ ଆପଣମାନେ କେହି ମାନେ ଦୁଇ ମତ ରଖିଛନ୍ତି? ପ୍ରିୟଙ୍କା ଗାନ୍ଧୀ ଭାରତବର୍ଷରେ ନଥିଲେ, କଂଗ୍ରେସରେ ନଥିଲେ, ଗାନ୍ଧୀ ପରିବାରରେ ନଥିଲେ, ନୂଆ ଯୋଡ଼ି ହେଇଗଲେ। ସେ ଆଉ କାହା ପାଇଁ କ୍ୟାମ୍ପେନିଂ କରୁଥିଲେ, ସେ ଆଉ କେଉଁ ପରିବାରରେ ରହୁଥିଲେ, ସବୁ ତ ତାଙ୍କ ଘରେ ଥିଲା, ପୁଣି ଜଏନ୍ କ'ଣ? ଇଏ ଗୋଟେ ଡ୍ରାମା।
ଅମିୟ ବାବୁ, ଏ କ'ଣ ପୁରାଣ ବର୍ଣ୍ଣିତ ଯେମିତି ଜନ୍ମ ହେବେ ଗୋଟିଏ ଜାଗାରେ ପ୍ରଧାନମନ୍ତ୍ରୀ, ଗୋଟିଏ ଜାଗାରେ ପାର୍ଟିର ସଭାପତି।
ନାଇଁ, ଇତିହାସରେ ଯେଉଁମାନେ ଟିକେ ଧାରଣା କମ୍ ଥାଏ ସେମାନେ ବିଳାପ କରିପାରନ୍ତି। ମନମୋହନ ସିଂ ଗାନ୍ଧୀ ପରିବାରର ସଦସ୍ୟ, ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ ହେଇଥିଲେ। ସୀତାରାମ କେଶରୀଙ୍କ ଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ।
ଯାହାକୁ ଟେକି ଫୋପାଡ଼ି ଦେଇଥିଲେ। ଯାହାକୁ ଟେକି ଫୋପାଡ଼ି ଦେଇଥିଲେ।
ମୁଁ କହିଲା ବେଳେ ଅନ୍ୟମାନେ ଯଦି ଡିଷ୍ଟର୍ବ କରେ, I also know the same tactics.
ହଁ, ଓକେ, କୁହନ୍ତୁ।
ଟେକି ଫୋପାଡ଼ି ଦେଇଥିଲେ।
ହଁ।
ତେଣୁ ରାଗୁନି, ରାଗୁନି ଭାଇ, ସହିବାର ଶକ୍ତି ଶିଖ।
ରାଗନ୍ତୁନି।
ନାଇଁ, ଗାନ୍ଧୀ ପରିବାରରେ ପ୍ରଧାନମନ୍ତ୍ରୀ ମାନେ ଜନ୍ମ ନିଅନ୍ତି।
ହଁ।
ଆଉ ଏଠି ପାର୍ଟି
ପ୍ରଧାନମନ୍ତ୍ରୀ ମାନେ ଜନ୍ମ ନିଅନ୍ତି, ଆପଣ କୁହନ୍ତୁ। ହଁ, ପ୍ରୋବ୍ଲେମଟା କ'ଣ ହେଲା? ଦେଶବାସୀ ଇଲେକ୍ଟ କରନ୍ତି ତ, ତାମାନେ ଦେଶବାସୀଙ୍କର ମ୍ୟାଣ୍ଡେଟକୁ ଆପଣ ଅପମାନ କରୁଛନ୍ତି ଆଜ୍ଞା। ତାମାନେ ଆପଣଙ୍କର ଦେଶବାସୀ 60 ବର୍ଷ ଧରିକିରି କଂଗ୍ରେସକୁ ଯେଉଁ କ୍ଷମତାରେ ରଖିଥିଲେ, ଆପଣଙ୍କର ବାପା, ତାଙ୍କର ବାପାର ବାପା, ସେମାନେ ତାମାନେ ଆପଣ କ'ଣ ସେମାନେ ସବୁ ନିର୍ବୋଧ ଥିଲେ ବୋଲି ପ୍ରମାଣ କରୁଛନ୍ତି ନା କ'ଣ?
ଆରେ ଏଥିରେ ଆରେ ଏଥିରେ କିଛି ଭାବିବାର ଅଛି?
ସିମ୍ପଲ କଥା, ସିମ୍ପଲ କଥା। ସେମାନେ ଭୋଟ ଦଉଥିଲେ ବୋଲି ତ ଆସୁଥିଲେ ନା, ସେମାନେ ତାଙ୍କ ନାଁରେ ତ ଭୋଟ ଅଛି ବୋଲି। ଆଚ୍ଛା ଶୁଣନ୍ତୁ, ମୁଁ ମନୋରଞ୍ଜନ ବାବୁ, ଇନ୍ ଆଡିସନ୍ ଟୁ that ମୁଁ ଗୋଟେ କ୍ଲାରିଫାଏ କରିଦେବା ପାଇଁ ଚାହେଁ। ଧରନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କର କିଛି ଚାରିସ୍ମା ନାହିଁ, କିଛି ଗୁରୁତ୍ୱ ନାହିଁ, ଠିକ୍ ଅଛି। ଆପଣ ରାଜାରାମ ଭାଇ ବଢ଼ିଆ କଥା କହିଲେ, 24 ଘଣ୍ଟା ହେଲା ଜଏନ୍ କରିନାହାନ୍ତି, ତାଙ୍କ ବିଷୟରେ ଏତେ ଆକଳନ କରାହେଉଛି। Here lies the importance. ନିଜେ ବିରୋଧୀମାନେ କହୁଛନ୍ତି, ଯେଉଁମାନେ ବିଳିବିଳ ହେଉଛନ୍ତି, ଭୀତତ୍ରସ୍ତ ହେଇଗଲେଣି, ସେମାନେ କହୁଛନ୍ତି ଗୋଟେ ସୁମିତ୍ରା ମହାଜନ ଆଜ୍ଞା ଲୋକସଭାର ସ୍ପିକର, ତାଙ୍କର ଗୋଟେ ପଦର ଗୋଟେ ମର୍ଯ୍ୟାଦା, ଗୋଟେ ଗାରିମା ଅଛି। ସିଏ ଯେଉଁଭଳି ଲେବୁଲକୁ ଯାଇକରି ରାଜନାଥ ସିଂ, ଅରୁଣ ଜେଟଲୀ ଅସୁସ୍ଥ ଅଛନ୍ତି, ତାପରେ ବି ଯେଉଁ ବିବୃତ୍ତି ଦେଉଛନ୍ତି, ଇଟ୍ ଇଣ୍ଡିକେଟ୍ସ ଯେ କେଉଁଠି ନା କେଉଁଠି ସେମାନେ ବହୁତ ଭୟଭୀତ ହେଇଗଲେଣି ଏବଂ ଜାଣିଛନ୍ତି ଯେ କେମିତି ଅସୁରକୁ ନିପାତ କରିପାରେ ମହିଳା ଶକ୍ତି, ସେଟା ଜାଣିଛନ୍ତି। ତେଣୁ ଭୟ ରହିବା କଥା ଏବଂ ସେ ଭୟ ପ୍ରତି ମୋର ସମବେଦନା ଅଛି।
ସାର୍, ବିଜେପି ସ୍ପୋକ୍ ପର୍ସନକୁ ପ୍ରଶ୍ନ କରିବି। ସାର୍, ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତ ରାଜତାନ୍ତ୍ରିକ ନୁହେଁ। ଆପଣ କହିଲେ କଂଗ୍ରେସରେ ପ୍ରଧାନମନ୍ତ୍ରୀ ଜନ୍ମ ନିଅନ୍ତି, ଏଇଟା ତ ଭାରତ ପାଇଁ, ଏଇଟା ତ କଂଗ୍ରେସ ପାଇଁ, ଏଇଟା ତ ଜନସାଧାରଣମାନଙ୍କ ପାଇଁ ଭଲ କଥା।
କେମିତି?
ଏଇଟା ତ ବିଜେପି ପାଇଁ ଗୋଟେ ହାର।
କେମିତି?
କାରଣ କଂଗ୍ରେସରେ ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତି, ସେଇଟା ଲୋକମାନେ ନିର୍ବାଚନ କରିକି ତାଙ୍କୁ ପ୍ରଧାନମନ୍ତ୍ରୀ କରନ୍ତି।
ଗୋଟେ ପରିବାରରେ ଜନ୍ମ ହୁଅନ୍ତି।
କ'ଣ କହିଲେ ସାର୍?
ଗୋଟେ ପରିବାରରେ ଜନ୍ମ ହୁଅନ୍ତି କହିଲି।
ହଁ, ପରିବାର ଜନ୍ମ ହୁଅନ୍ତି ସେଇଟା।
ଡାକ୍ତର ପୁଅ ଡାକ୍ତର ହେଇପାରିବନି, ଡାକ୍ତରୀ ପାଠ ପଢି ପାସ୍ କରିକିରି ପାସ୍ କଲେ ଯାଇ ଡାକ୍ତର ହବ।
ହଁ, ସେ ବି ରାଜନୀତି ସାର୍,
ପ୍ରଧାନ
ସେ ବି
ସେ ବି
ସିଏ କିଛି ନ କଲେ ବି
ଇଲେକ୍ସନ ଲଢୁଛି ନା ନାହିଁ?
ରାଜନୀତି କରିକି ହୁଏ।
ହେଇପାରିବ।
ତାକୁ
ଏଇଟା ରାଜତନ୍ତ୍ର,
ସେ ଇଲେକ୍ସନ ଲଢ଼େ ନା ନାହିଁ?
ସାର୍, ତାକୁ ଲୋକମାନେ ଭୋଟ ଦେଇକି ପ୍ରଧାନମନ୍ତ୍ରୀ କରନ୍ତି ସାର୍।
ଭୁଲ କହୁଛନ୍ତି। ଏଇଟା ଗଣତନ୍ତ୍ର, ଗଣତନ୍ତ୍ର ହଉଛି ସାଧାରଣ ଲୋକ ହବ,
ଏଇଟା ଇଲେକ୍ସନ ଲଢ଼େ ନା ନାହିଁ?
ସାର୍, ତାକୁ ଲୋକମାନେ ସାର୍, ତାକୁ ସାର୍, ଲୋକମାନେ ଭୋଟ ଦେଇକି ପ୍ରଧାନମନ୍ତ୍ରୀ କରନ୍ତି ସାର୍।
ଇଏ କେବଳ ରାଜତନ୍ତ୍ର, ରଜା ପୁଅ ହିଁ ରଜା ହବ। ଓଲଟା କହୁଛନ୍ତି, ଓଲଟା କହୁଛନ୍ତି, ରାଜତନ୍ତ୍ର।
ସେ ଗୋଟେ ଏମପି ହେଇକି ଲୋକସଭାକୁ ନିର୍ବାଚିତ ହେଇକି ତାପରେ ଯାଇ ସେ ପ୍ରଧାନମନ୍ତ୍ରୀ ହୁଏ ସାର୍।
ହଁ,
ଏମିତି ତାର ଗାନ୍ଧୀ ପରିବାରର ପୁଅ ବୋଲି ସେ ପ୍ରଧାନମନ୍ତ୍ରୀ କେବେ ହେଇନି।
ତାହେଲେ କେମିତି ହେଲା ରାଜତନ୍ତ୍ର? ଓକେ, ହଁ, ବୁଝା ପଡ଼ିଲା।
ସେଥିପାଇଁ ତ ତାଙ୍କୁ ବାଧୁଛି ନା। ଗୋଟେ ଦେଖନ୍ତୁ, ଭାରତ କ'ଣ ପାଇଁ ଆମର ତ କମାନ ଗଣତନ୍ତ୍ର ଗୋଟେ।
ସେଇଟା ତ ବିଜେପି ପାଇଁ ଗୋଟେ ବଡ଼ ହାର ସାର୍। ତାଙ୍କ ପରିବାରରେ ଯଦି ପ୍ରଧାନମନ୍ତ୍ରୀ ଜନ୍ମ ହେଲେ, ସେଟା ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, ଲୋକମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି ସାର୍।
ଆରେ ଭାଇ, ତାଙ୍କ ସଭାପତି ତାଙ୍କରି ଘରୁ ହେବେ, ତାଙ୍କରି ଘରୁ ହେବେ ସଭାପତି। ଭୋଟ ହବ ପ୍ରତି ଇଲେକ୍ସନ କମିଶନର ପାଖରେ ଦେଇଛନ୍ତି ଯୋଉ ବାଇଲ, ସେଥିରେ ଭୋଟ ହବ। ସେ ଭୋଟରେ କେବଳ ଡ୍ରାମା ହବ। କିଛି ପରିବାର କିଛି ଦଳକୁ ଚଲେଇଛନ୍ତି।
ସାର୍,
ଯୋଉ ଶୁଣନ୍ତୁ, ଦେଶରେ ଯୋଉ ଗଣତନ୍ତ୍ର ବୋଲି ଆମେ ଯୋଉ ଗଣତନ୍ତ୍ର ଶାସନ କରୁଛେ, ଗଣତନ୍ତ୍ର ନ ଚାଲି କିଛି ଦଳରେ କେବଳ ରାଜତନ୍ତ୍ର ଭଳି ଗୋଟେ ପରିବାର ଶାସନ କରୁଛି।
ନା, ତା
ଆପଣ ଭୁଲ କହୁଛନ୍ତି। ଭାରତୀୟ ଜନତା ପାର୍ଟି, କମ୍ୟୁନିଷ୍ଟ ପାର୍ଟି।
ସାର୍, ଆପଣ ପରିବାରବାଦ, ଜାତିବାଦ ଆଉ ଧର୍ମବାଦକୁ ଛାଡ଼ିଦେଲେ ବିଜେପି ଆଉ କୌଣସି ରାଜନୀତି ଜାଣିନି କି?
ହଁ, ରାଜାରାମ ବାବୁ, ଆପଣ ଜାଣିବା ପାଇଁ ଚାହିଁବି ଯେ ଗାନ୍ଧୀ ପରିବାର ସମସ୍ତେ ବଂଶାନୁକ୍ରମିକ ଭିତ୍ତିରେ ଆସୁଛନ୍ତି କ୍ଷମତାକୁ ଏବଂ ତାଙ୍କ ଘରେ ପ୍ରଧାନମନ୍ତ୍ରୀ ଆଉ ପାର୍ଟିର ସଭାପତି ଜନ୍ମ ନିଅନ୍ତି। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିବ?
ଏଇଟା କ'ଣ ମୁଦ୍ଦା?
ଦେଖନ୍ତୁ, ଆମେ ସ୍ୱାଧୀନତା ପରେ ନିଷ୍ପତ୍ତି କଲେ ଯେ ଆମର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଶ ଚାଲିବ।
ହଁ
ଗଣତାନ୍ତ୍ରିକ ବ୍ୟବସ୍ଥାରେ କହିଲେ ରାଜତନ୍ତ୍ରର ବିରୋଧୀ।
ହୁଁ
ରାଜତନ୍ତ୍ର କହିଲେ ରଜା ହେଲେ ତାଙ୍କ ପରେ ତାଙ୍କ ପୁଅ, ତାଙ୍କ ପରେ ତାଙ୍କ ପୁଅ, ଏଇଥିରେ ଚାଲିଲା।
ହୁଁ
କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଆମ ଦେଶରେ ଯେ ଆମେ ସିନା କହୁଛେ ଏଇଟା ଗଣତାନ୍ତ୍ରିକ ଦେଶ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଚାଲୁଛେ, କିନ୍ତୁ ପ୍ରକୃତରେ ଦେଖାଯାଉଛି ଆପଣ ଅନେକ ଜାଗାରେ ଲକ୍ଷ୍ୟ କରିବେ ଯେ ଯିଏ କ୍ଷମତାକୁ ଆସିଗଲା ସିଏ ବଂଶାନୁକ୍ରମିକ ଭାବେ ସେ କ୍ଷମତାଟା କେମିତି ଜାବୁଡ଼ିକିରି ଧରିବ ସିଏ ଚେଷ୍ଟା କରୁଛନ୍ତି।
ହଁ ହଁ
ତା ଫଳରେ ଲାଭ କି କ୍ଷତି କ'ଣ ଦେଖନ୍ତୁ, ଆମ ଦେଶ ପାଇଁ ଗୋଟେ ବଡ଼ କ୍ଷତି ଏଇଟା। ଏବଂ ଯେଉଁମାନେ ଓକିଲାତି କରନ୍ତି, ହଁ ସେ ଇଲେକ୍ଟେଡ଼ ହେଲେ ବୋଲି ତ ପାର୍ଲାମେଣ୍ଟକୁ ଯିବ, ଇଲେକ୍ଟେଡ଼ ହେଲେ ହିଁ ସେ ଯିବ, ପ୍ରଧାନମନ୍ତ୍ରୀ ହେବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଭଳି ଭାବରେ ସେ ପରିସ୍ଥିତି ଗୋଟେ ସୃଷ୍ଟି କରାଯାଏ ଯେଉଁଥିରେ ଆପଣ ଦେଖିବେ ଆଉ ଭିନ୍ନ ମତ, ଭିନ୍ନ ଲୋକ, ଭିନ୍ନ ଆଇଡ଼ିଆର ଲୋକ, ତାଙ୍କର ସେଠି ଗୋଟେ ସ୍ପେସ୍ ନାହିଁ। କଂଗ୍ରେସ ପାର୍ଟି କଥା କୁହାଯାଉଛି, କଂଗ୍ରେସ ପାର୍ଟି ବିରୁଦ୍ଧରେ ଯେଉଁ ମୁଖ୍ୟ ଅଭିଯୋଗ ହେଉଛି ଯେ ଇଏ ଗୋଟେ ଆଧୁନିକ ବଂଶାନୁକ୍ରମିକ ଶାସନ ଚାଲିଛି।
ହଁ,
ଆଧୁନିକ ବଂଶାନୁକ୍ରମିକ ମାନେ ରାଜା ଥିଲେ ସେତେବେଳେ, ରାଜାମାନେ ତ ଗଲେଣି, ଏବେ ଗୋଟେ ଆଧୁନିକ ଯୁଗରେ ଏଇଟା ବଂଶାନୁକ୍ରମିକ।
ତାହେଲେ ଏ ଆଧୁନିକ ଗଣ ରାଜତନ୍ତ୍ରକୁ କାହିଁକି ଲୋକ ସମର୍ଥନ କରୁଛନ୍ତି?
କାହିଁକି ରାହୁଲ ଗାନ୍ଧୀଙ୍କୁ ଭୋଟ ଦଉଛନ୍ତି?
ହଁ, ମୁଁ ମନା କରୁନି।
କାହିଁକି ସୋନିଆ ଗାନ୍ଧୀଙ୍କୁ ଭୋଟ ଦଉଛନ୍ତି?
ନାଇଁ, ମୁଁ ମନା କରୁନି। ଭୋଟ ନଦେଲେ ତ ପାର୍ଲାମେଣ୍ଟରେ ଯାଇପାରିବନି। କିଏ ଜାଣିନି କି?
ହଁ, କାହିଁକି ଦଉଛନ୍ତି? ଆଧୁନିକ ରାଜତନ୍ତ୍ରକୁ ଲୋକ କାହିଁକି ସମର୍ଥନ କରୁଛନ୍ତି?
ହଁ, ମୁଁ ବୁଝିଲି ଆପଣ ଯାହା ପ୍ରଶ୍ନ କରୁଛନ୍ତି। ଶୁଣନ୍ତୁ, ଆମେ ଯେତେ ଯାହା ନିଜକୁ ବଡ଼ କରି କହିଲେ ମଧ୍ୟ ଆମ ଭିତରେ ସେଇ ପ୍ରକାର ମ୍ୟାଚୁରିଟି ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଭିତରେ ଆସିନି, ଯେଉଁମାନେ କି ଏଇ ପ୍ରକାର ଭଲ କି ମନ୍ଦ, ଖରାପ କି ଭୁଲ ସେ ଜାଣିପାରିବେ। ନହେଲେ ଆମେ ଜାତିକି ଦେଖି ଭୋଟ ଦେଉନଥାନ୍ତେ, ଆମେ ଆଞ୍ଚଳିକ ଭିତ୍ତିରେ ଭୋଟ ଦେଉନଥାନ୍ତେ, ନହେଲେ ଆମେ ଟଙ୍କା ନେଇକିରି ମଧ୍ୟ ଭୋଟ ଦେଉନଥାନ୍ତେ। ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ଆପଣ ଦେଖିବେ, ପୃଥିବୀର ଯେଉଁ ଯେଉଁ ଦେଶ ସବୁ ବଡ଼ ହେଇଛନ୍ତି, ଆପଣ ଦେଖନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଦେଖିବେ ସବୁ ଜାଗାରେ ହୁଏତ ଥିବେ, ସେଠି କ'ଣ ଆମେ କ'ଣ ଯାଇ ଦେଖିଛେ କି?
ହଁ
କିନ୍ତୁ ଆମ ଦେଶରେ ଆପଣ ନିଜେ ଦେଖୁନାହାନ୍ତି, ଆମ ଗାଁ ଗଣ୍ଡାକୁ ଯାଆନ୍ତୁ, ଆପଣ ଦେଖିବେ ସାରା ଭାରତବର୍ଷରେ ବି ସେୟା ହେଉଛି। ଇଲେକ୍ସନରେ ଯେତେ ଟଙ୍କା ସବୁ ଖର୍ଚ୍ଚ ହେଉଛି, କିଏ ତ ଜଣେ ନେଉଛି ତାକୁ, ଲାଞ୍ଚ ତ କିଏ ନେଉଛି ନା।
ହଁ
ମାନେ ଆମେ କହୁଛେ ଯେ ଗଣମାନଙ୍କର ନିଷ୍ପତ୍ତିରେ ସେ ହେଲେ ପ୍ରତିନିଧି, ଗଣମାନଙ୍କର ନିଷ୍ପତ୍ତିରେ ସେ ହେଲେ ସରକାର କଲେ, କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଆମେମାନେ ସବୁ ଲାଞ୍ଚ ନେଇକିରି ଟଙ୍କା ନେଇକିରି ଭୋଟ ଦେଉଛେ।
ହଁ,
ଆପଣ ଯଦି ପଚାରିବେ ଟଙ୍କା ନେଇକିରି କ'ଣ ଭୋଟ ଦେବା ଉଚିତ? ଯଦି ଆପଣ ଟଙ୍କା ନେଇକି ଭୋଟ ଦେଲେ ତାହେଲେ ରାସ୍ତା ହେଲାନି, ସ୍କୁଲ ହେଲାନି, ଏ ଅସୁବିଧା ହେଲା କାହିଁ କହିବେ? କିନ୍ତୁ ଆମେ ନେଉଛେ। ଆମେ ବୁଝିପାରୁନେ ଯେ ଆମର ଭୋଟ ଖଣ୍ଡଟା ଯେଉଁ ସେ ନେଉଛି ଆମକୁ ଟଙ୍କା ଦେଇକିରି।
ତ ଆପଣ କହୁଛନ୍ତି ଲୋକ ବୁଝି ନ ପାରି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀକୁ ଭୋଟ ଦେଇଛନ୍ତି।
ଅଫକୋର୍ସ ଏଥିରେ ଭାବିବାରେ କ'ଣ ଅଛି? ଏଥିରେ ଗୋଟେ ସାଧାରଣ କଥା, ଏଇଟା ଗୋଟେ କ'ଣ ଭାବିବାର ଅଛି?
ହଁ ହଁ, ଆଉ ବର୍ଷ ବର୍ଷ ଧରି ଲୋକ ବୁଝି ପାରୁନାହାନ୍ତି।
ମୁଁ କହୁନି, ଶୁଣନ୍ତୁ, ନା, ମୁଁ ହଁ ଅଫକୋର୍ସ ଏଥିରେ କ'ଣ ଲୁଚେଇବାରେ କ'ଣଟା ଅଛି?
ହଁ,
ଶୁଣନ୍ତୁ, ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ସୋନିଆ ଗାନ୍ଧୀ ନିର୍ବାଚିତ ହେବା ଉଚିତ ନୁହେଁ, ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚିତ ହେବା, କିନ୍ତୁ କଂଗ୍ରେସ ଦଳରେ ଆପଣ ଦେଖନ୍ତୁ, ଆପଣ ସେ ଗାନ୍ଧୀ ପରିବାରକୁ ଛାଡ଼ି ଆଉ କିଛି ଚିନ୍ତା କରିପାରିବେନି। ଗୋଟେ ଏଡ଼େ ବଡ଼ ପାର୍ଟି, ଜାତୀୟ ପାର୍ଟି, ଗୋଟେ ନ୍ୟାସନାଲ ପାର୍ଟି, କଂଗ୍ରେସ ପାର୍ଟି, ସେ ଗାନ୍ଧୀ ଫ୍ୟାମିଲିରେ ଲଟକିକିରି ଅଛି, ତା ବାହାରୁ ଆଉ କୁଆଡ଼େ ଯାଇପାରିବନି। ଆପଣ ଗୋଟେ ନୂଆ ଲୋକ ପହଞ୍ଚିଲେ କ'ଣ ପାଇଁ ଆପଣ ଆମେ ଯେଉଁ କହୁ ଯେ ଆପଣ ଯଦି ଆଜି ସରକାରରେ ରହିଲେ, ଧରି ନିଆଯାଉ ଲଗାତାର ଯଦି 40 ବର୍ଷ ଆପଣ ସରକାରରେ ରହିଲେ, ଭୋଟ ପାଇଲେ ତ ସରକାରରେ ରହିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାପରେ ବି କାହିଁ ଲୋକ ବିରୋଧ କରନ୍ତି ଯେ ଆପଣଙ୍କ ପାଖରୁ ସେ ନୂଆ ଆଇଡ଼ିଆଜ ଆସିବନି, ଡାଇନାମିଜିମ୍ ଆସିବନି, ଶାସନ ସ୍ଥାଣୁ ହେଇଯିବ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଲୋକ ବୁଝି ନ ପାରିକିରି ଗାନ୍ଧୀ ପରିବାରକୁ ଭୋଟ ଦଉଛନ୍ତି ଆଉ ସମର୍ଥନ କରୁଛନ୍ତି।
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଥିଲେ ବୋଲି ସେ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ବାପା ଥିଲେ ବୋଲି ସେ ଆସିଛନ୍ତି, ଲାଲୁ ଯାଦବ, ମୁଲାୟମ ସିଂ ଯାଦବ, ଯେତେ ଭାରତବର୍ଷରେ ରାଜନୀତି
ହଁ ହଁ, ନାଇଁ, ଆପଣ ତା ଅର୍ଥ କୁହନ୍ତୁନି ଯେ ଜଣେ ଆଇଏଏସ୍ ଅଛି ବୋଲି ତା ପୁଅ ଆଉ ଆଇଏଏସ୍ ଅଫିସର ହେଇପାରିବନି।
ନାଇଁ, ରାଜନୀତିରେ ଶୁଣ,
ଆପଣ ଗୋଟେ ପ୍ରୋସେସରେ ଆସିବେ, ମେରିଟରେ ଆସିବେ, ଏକ୍ଜାମ ଦେଇ ଆସିବେ।
ନାଇଁ, ମେରିଟରେ ଆଜ୍ଞା ଶୁଣନ୍ତୁ,
ଡାକ୍ତର ପୁଅ ଡାକ୍ତର ହେଇପାରିବନି ବୋଲି ଆପଣ କହିପାରିବେ?
ନାଇଁ, ମୁଁ କ'ଣ ମନା କଲି?
ପ୍ରଫେସ କିନ୍ତୁ ଆପଣଙ୍କ ବାପା ପ୍ରଧାନମନ୍ତ୍ରୀ ବୋଲି ଆପଣ ପ୍ରଧାନମନ୍ତ୍ରୀ ହେବେ, ସେଇ କଥା ଉପରେ ପ୍ରଶ୍ନ ଚାଲିଛି।
ଯେଉଁମାନେ ବିରୋଧ କରୁଛନ୍ତି, ନା, ପ୍ରଧାନମନ୍ତ୍ରୀ ଆଜ୍ଞା, ପ୍ରଧାନମନ୍ତ୍ରୀ ହବାର ସମସ୍ତ ସୁଯୋଗ ଥାଇକି ମଧ୍ୟ ଅନ୍ୟ ଲୋକକୁ ପ୍ରଧାନମନ୍ତ୍ରୀ କରିବାର ଯଦି ସାକ୍ରିଫାଇସ୍ର ଭାରତବର୍ଷର ଇତିହାସ, ରାଜନୀତିକ ଇତିହାସର ନମୁନା ଥାଏ, ତାହେଲେ ଗାନ୍ଧୀ ପରିବାର କରିକି ଦେଖେଇଛେ।
ଓ କମ ଗାନ୍ଧୀ ଚାକିରି।
ଆପଣ କ'ଣ ସେ କଥା ଆଜ୍ଞା କହିବେ? ଇତିହାସରେ ଅଛି। ଆଉ ଯେଉଁ ଲୋକ, ଯେଉଁମାନେ ଏଫିସିଏଣ୍ଟ ଲୋକ, ତାଙ୍କୁ ଆଉଟ୍ ଅଫ୍ the track ଯାଇକରି ଆଣିକି କରାହେଇନି କ'ଣ? ଆପଣ ଯଦି ଗୋଟେ ନୀଳ ଚଷମା ଆଜ୍ଞା ପିନ୍ଧିବେ, ସବୁ ନୀଳ ଦିଶିବ। ତେଣୁ ଯେଉଁମାନେ ଗେରୁଆ ଚଷମା ପିନ୍ଧୁଛନ୍ତି, ତାକୁ ଅବଭିୟସଲି କାମଳ ରୋଗ ହେଇଗଲା ତ ସବୁ ଦିଶିବ ଭାଇ, ଜାଣିଛନ୍ତି ସେ କଥା।
ହଁ,
ତେଣୁ ଆପଣ ଯଦି କହିବେ ଯେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି, ଆରେ ଅବଭିୟସଲି ଯିଏ ଦଳର ମୁଖ୍ୟ ଲୋକ, ଯଦି ସିଏ ଦଳକୁ କଣ୍ଟ୍ରୋଲ କଲା, ତା ନାଁରେ ଭୋଟ ହେଲା, ଲୋକର ଜନସମର୍ଥନର ଭିତ୍ତି ତିଆରି ହେଲା, ଅନ୍ୟମାନଙ୍କୁ ଗାତ୍ର ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଦେବି, ଆଜ୍ଞା ଶୁଣନ୍ତୁ, ବିଜେପି
ନା, ଅମିୟ ବାବୁ, ଆପଣଙ୍କର ସମ୍ବିଧାନ କ'ଣ ଏମିତି ତିଆରି ହେଇଛି?
ନାଇଁ, ସମ୍ବିଧାନରେ ମଧ୍ୟ ଏକଥା ମନା ହେଇନି ତ, ସମ୍ବିଧାନରେ ଏକଥା ମନା ହେଇନି ଆଜ୍ଞା।
ସମ୍ବିଧାନ ଏମିତି ତିଆରି ହେଇଛି ଯେ କେବଳ ରାହୁଲ ଗାନ୍ଧୀ ମାନେ ହେଇପାରିବେ, କେବଳ ପ୍ରିୟଙ୍କା ଗାନ୍ଧୀ ମାନେ ହିଁ ହେଇପାରିବେ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ସମ୍ବିଧାନରେ ଏକଥା ମନା ମଧ୍ୟ କରାହେଇନି ଯେ ପ୍ରିୟଙ୍କା ଗାନ୍ଧୀ ମାନେ ହେଇପାରିବେ ନାହିଁ, ଏକଥା
ହଁ
ମୁଁ ଟିକେ
ମନା କରାହେଇନି, ହେଇପାରିବେ
ହଁ
ଇଣ୍ଟରଭେନ୍ କରିବାକୁ ଚାହୁଁଛି, ମୁଁ ଟିକେ ଇଣ୍ଟରଭେନ୍ କରିବାକୁ ଚାହୁଁଛି।
ଆଜ୍ଞା, ହେଇପାରିବେ। ଏଇଟା ସମ୍ବିଧାନକୁ କୋଉଠି ଭାଓଲେଟ୍ କରୁନି।
ନାଇଁ, ମୁଁ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଟିକେ ଇଣ୍ଟରଭେନ୍ କରିବାକୁ ଚାହୁଁଛି। ଯଦି ଆପଣ କହୁଛନ୍ତି ସେ ଲେଖା ହେଇଛି ସେ ହେବାରେ କ'ଣ ଅସୁବିଧା ଅଛି, ତାହେଲେ ଆପଣ ପ୍ରଥମେ କୁହନ୍ତୁ, ଆପଣ ଜଣେ ଶିକ୍ଷିତ ଲୋକ, ଉଚ୍ଚ ଶିକ୍ଷିତ, କେଉଁ ଦଳରେ ଆଜି ଅଛନ୍ତି ମୁଁ ସେ ବିଷୟରେ ପଚାରୁନି। ପୃଥିବୀର ସବୁ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆପଣ ଦେଖନ୍ତୁ, ଯଦି ଆପଣ ଆକୁ ସମର୍ଥନ କରୁଛନ୍ତି ତାହେଲେ ଗୋଟେ ରାଜା ଶାସନକୁ ବି ଆପଣ ସମର୍ଥନ କରିବେ?
ନାଇଁ, ତାହେଲେ ମୁଁ କହିଦେବି ରାଜାରାମ ଭାଇ, ଜର୍ଜ ବୁଶଙ୍କର କେତେଟା ପରିବାର ହେଇଛନ୍ତି, ବିଲ୍ କ୍ଲିଣ୍ଟନ, ହିଲାରୀ କ୍ଲିଣ୍ଟନ ହେଇଛନ୍ତି କି ନାହିଁ?
ନା, ହଁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେଉଁ ଜର୍ଜ, ଶୁଣନ୍ତୁ, ନା, ମୋଟେ ନୁହେଁ, ଆପଣ ମିସଲିଡ୍ କରୁଛନ୍ତି।
ଆଉ ତାହେଲେ ସେଠି କ'ଣ ଡେମୋକ୍ରେସି ନାହିଁ? ତାହେଲେ ତାକୁ ବି ଯଦି ଆମେ ନିନ୍ଦା କରିବା, ଧୃଷ୍ଟତା କରିବା ନାଇଁ। It is seen everywhere, it prevails everywhere. No,
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ? ଜର୍ଜ ବୁଶଙ୍କ, ଡବ୍ଲ୍ୟୁ ଜର୍ଜ ବୁଶଙ୍କ ପୁଅ, ନୋ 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 ନୋ, ମୋଟେ ନୁହେଁ, ଆପଣ ଜାଣିନାହାନ୍ତି, ପୁଣି ଆପଣ ମିସଲିଡ୍ କରୁଛନ୍ତି।
କ୍ୟାଣ୍ଡିଡେଟଟା ଆଜ୍ଞା ଦଳ ସ୍ଥିର କରେ ନା ନାହିଁ? କ୍ୟାଣ୍ଡିଡେଟ୍ ଦଳ ସ୍ଥିର କରେ ନା? ନା, କ୍ୟାଣ୍ଡିଡେଟ୍ ଦଳ ସ୍ଥିର କରେ ନା? କ୍ୟାଣ୍ଡିଡେଟ୍ ଦଳ ସ୍ଥିର କରେ ନା?
ମୋଟେ ନୁହେଁ, ମୋଟେ ନୁହେଁ। ସେଠି ଜର୍ଜ ବୁଶଙ୍କର ବାପା ହେଇଥିଲେ, ତାପରେ ଜୁନିୟର ଜର୍ଜ ବୁଶ ହେଲେ। କ'ଣ ଏଇ ଯେମିତି ଇନ୍ଦିରା ଗାନ୍ଧୀ, ତାଙ୍କ ପରେ ରାଜୀବ ଗାନ୍ଧୀ, ତାପରେ ରାହୁଲ ଗାନ୍ଧୀ, ଏମିତି ହେଲା କି?
ନାଇଁ, ସେଇଟା ନୁହଁ, କିନ୍ତୁ କ୍ୟାଣ୍ଡିଡେଟ୍ କୋଉ ଦଳ ଠିଆ କଲା ଆଜ୍ଞା? କାହାର କ୍ୟାଣ୍ଡିଡେଟ୍ ସେ ଥିଲେ?
ଓକେ
କାହାର କ୍ୟାଣ୍ଡିଡେଟ୍ ସେ ଥିଲେ?
ଓକେ, ମୁଁ
ମନୋରଞ୍ଜନ ବାବୁ, ମତେ
ଦଳ ଠିକ କରେ ନା।
କହିଯିବି ଆପଣ।
କ'ଣ ଆପଣ କହୁଛନ୍ତି ମ
ଆପଣ
ଲାଗୁଛି ନାହିଁ,
ଆଜ୍ଞା?
କ'ଣ କହିବେ ଆଜ୍ଞା?
ନାଇଁ, ମନୋରଞ୍ଜନ
ନା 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 ନା, ଅମିୟ ବାବୁ, ଅମିୟ ବାବୁ ଟିକେ ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା,
କଥା ହେଉଛି ଆପଣଙ୍କୁ ଜୁନିୟର ଜର୍ଜ ବୁଶକୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ ପୁଣି ଥରେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ।
ୟେସ୍, ନୋ ପ୍ରୋବ୍ଲେମ।
ହଁ, ଏଠି କ'ଣ ଅଛି ମତେ କହିଲେ?
ସେ ଅଗ୍ନି ପରୀକ୍ଷା ଭିତରେ ଆପଣ କେବଳ ବୁଶଙ୍କ ପୁଅ ବୋଲି ରାଷ୍ଟ୍ରପତି ହେଇପାରିବେନି।
କ୍ୟାଣ୍ଡିଡେଚରଟା ଆଜ୍ଞା ଶୁଣନ୍ତୁ, ମୁଁ ବୁଝିଲି ଆଜ୍ଞା, ମୁଁ ମଧ୍ୟ ପଲିଟିକାଲ ସାଇନ୍ସ ଆଜ୍ଞା ପଢ଼ିଛି, ମୁଁ ଏତେ ନୁହଁ।
ହଁ ହଁ, କିନ୍ତୁ ଆମେରିକାନ ବ୍ୟବସ୍ଥା ସହିତ ଆମେ ତୁଳନା କରିବାନି।
ଶୁଣନ୍ତୁ, ନାଇଁ ନା, ମୁଁ ଆମେରିକା କଥା ଶୁଣନ୍ତୁ, କ୍ୟାଣ୍ଡିଡେଚରଟା ଗୋଟେ ପାର୍ଟିର, they belong to a party ନା, ଦେ ରିପ୍ରେଜେଣ୍ଟ ପାର୍ଟି ନା, ପାର୍ଟି ଅଲସୋ ଡିସାଇଡ୍ସ ନା।
ହଁ ହଁ
ଆପଣ ତାପରେ ଯୋଗ୍ୟତା ହେଉଛନ୍ତି କି ନାହିଁ, ପରସେଣ୍ଟେଜ ଅଫ୍ କେତେ ଆପଣ ସପୋର୍ଟ ହେଉଛି, ତା ଭିତରେ ଅଲ୍ଟିମେଟ୍ ଏଣ୍ଡକୁ ହୁଏ, କିନ୍ତୁ ପାର୍ଟିକୁ ବିଲଙ୍ଗ କରୁଛନ୍ତି ନା ନାହିଁ, ତାହେଲେ ସେଇ ପାର୍ଟିରୁ ତ ସେମାନେ ହେଉଛନ୍ତି ନା।
ହଁ ହଁ ହଁ, ଆଉ ସେଇ ଯୋଉ ଅଗ୍ନି ପରୀକ୍ଷା ପାର୍ଟି ଭିତରେ ଦେବା ପାଇଁ ପଡ଼େ, ସେ ବ୍ୟବସ୍ଥା ଆମର ଅଛି ଏଠି।
ନାଇଁ, ପାର୍ଟି ଭିତରେ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ ନା।
ପାର୍ଟି ଭିତରେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
Party decides, party decides, party decides, no, party decides.
ବୁଶଙ୍କ ପୁଅ ବୁଶ ସେମିତି easily ହେଇପାରିବେନି। Okay, ଆଞ୍ଚଳିକ ଦଳ ହିସାବରେ ଆପଣଙ୍କ ମତ କ'ଣ ଯେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଗୋଟେ ବଂଶାନୁକ୍ରମିକ ବ୍ୟବସ୍ଥାର ଗୋଟେ ପାର୍ଟ କି?
କୋଉ ବିଷୟରେ? ଆମେ ତ ଆଞ୍ଚଳିକ ଦଳ, ସର୍ବଭାରତୀୟ କଥା ଆମେ କହିପାରିବୁନି, କିନ୍ତୁ ସର୍ବଭାରତୀୟ ସ୍ତରରେ ଦେଖାଯିବ ଯଦି ତାହେଲେ ରାହୁଲ ଆସିବା, ପ୍ରିୟଙ୍କା ଆସିବା, ତାଙ୍କ ଘରୁ ଆଉ କିଏ ଆସିବା, this is dance of democracy, ଏତିକି କହିବାକୁ ପଡ଼ିବ, ଆଉ କିଛି କହିହେବନି।
ହଁ ହଁ, ଗଣତନ୍ତ୍ରର ଇଏ ଗୋଟେ।
ଗଣତନ୍ତ୍ର, ସେମାନେ ଗଣତନ୍ତ୍ର ଜରିଆରେ ଆସୁଛନ୍ତି।
ହଁ,
ଧରନ୍ତୁ ଜଣେ ପାର୍ଲାମେଣ୍ଟ ଠିଆ ହେଉଛି, ତାପରେ ନେତା ନିର୍ବାଚନ ହେଉଛି, ଯାହା ଯାହା ହେଉଛି, ତେଣୁ ଆମେ ତାକୁ ଆଉ କ'ଣ କରିପାରିବା ଆଜ୍ଞା?
ତ ଗଣତନ୍ତ୍ରକୁ ଅସୀମ ବାବୁ ଆପଣ ଯେମିତି ଡିଫାଇନ୍ କରିବେ, ଯୋଉ ବାଟରେ ବର୍ଣ୍ଣନା କରିବେ, ଗଣତନ୍ତ୍ର ସେଇ ବାଟରେ ଆସିବ। ତ ଆପଣ ଦେଖନ୍ତୁ, ଚାଇନାରେ ବି ଗଣତନ୍ତ୍ର ଚାଲିଛି ତା ବାଟରେ, ରଷିଆରେ ବି ଗଣତନ୍ତ୍ର ଚାଲିଛି ତା ବାଟରେ, ଆମେରିକା ବି କହୁଛି ଆମେ ଡେମୋକ୍ରାଟ।
ନାଇଁ, ଆପଣ
କିନ୍ତୁ ଆପଣ ଡିଫରେଣ୍ଟ ଫର୍ମାଟ ଦେଖିବେ। ଆମର ଫର୍ମାଟରେ, ଭାରତବର୍ଷର ଫର୍ମାଟରେ ଆମେ ଦେଖୁଛୁ ଇଏ ଗୋଟେ ପ୍ରକାର ଫର୍ମାଟ ଯେ ଗାନ୍ଧୀଙ୍କ ଫର୍ମାଟ। ଆପଣ ବି ଦେଖନ୍ତୁ ବର୍ତ୍ତମାନ ସେ ତ ହରେକୃଷ୍ଣ ଖୁଣ୍ଟିଆ, ଆପଣ ଯେତେବେଳେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆସିଲେ, ପ୍ରିୟଙ୍କା ଗାନ୍ଧୀ ଆସିଲେ, ଆପଣ ବି ଦେଖନ୍ତୁ ଓଡ଼ିଶାର ରାଜରାଜୁଡ଼ା ମାନେ ବର୍ତ୍ତମାନ ବି କ୍ଷମତାରେ ଅଛନ୍ତି, ସକ୍ରିୟ ଅଛନ୍ତି। ଆପଣ କୁହନ୍ତୁ ସେମାନଙ୍କ ପାଇଁ ଯେଉଁ ଆନୁଗତ୍ୟ ଲୋକଙ୍କର ଅଛି, ଆମେ ସବୁ ପଲିଟିକାଲ ପାର୍ଟି ତାକୁ ଏନକ୍ୟାସ୍ କରୁଛନ୍ତି କି ନାହିଁ? ସେଠି କ'ଣ ଆମେ ଦେଖୁଛେ ଯେ ଆମେ ଗଣତନ୍ତ୍ରରେ ଜଣେ ନୂଆ ନେତା ନିର୍ବାଚନ କରୁଛେ ନା ଆମେ ରାଜାଙ୍କୁ ଭୋଟ ଦେବୁ? ଏ ଧାରଣା ଆଜିର ଦିନରେ ବି ଅଛି। ଆଉ ତାକୁ ସେଇ ବଂଶାନୁକ୍ରମିକ ପରମ୍ପରାକୁ ଗଣତନ୍ତ୍ରରେ ମଧ୍ୟ ଆମେ ସ୍ଥାନ ଦେଇଛେ। ତେଣୁ ଏଇଟା କ'ଣ ଆପଣ ଭାବୁଛନ୍ତି ଠିକ୍ କି? ଲୋକଙ୍କର ଏଇ ଦୁର୍ବଳତାକୁ ସବୁ ପାର୍ଟି ଏନକ୍ୟାସ୍ କରନ୍ତି, କେବଳ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଏନକ୍ୟାସ୍ କରୁନାହାନ୍ତି।
ଦେଖ, ଗୋଟେ ଶିକ୍ଷିତ, ଦେଖନ୍ତୁ, ଗୋଟେ ଶିକ୍ଷିତ ସମାଜ ଯେତେବେଳେ ହେବ, ସେତେବେଳେ କେବେ ବି ଗୋଟେ ଗଣତନ୍ତ୍ର ଶାସନରେ କିଏ ବି, ମୁଁ କେଉଁ ଦଳର, ମୁଁ ଏମିତି କହୁନି କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, କେହି ବି ଗୋଟେ ପାରିବାରିକ ନିଷ୍ପତ୍ତିକୁ ମାନିକିରି ସେ ସିଷ୍ଟମଟେ, ଗୋଟେ ଦେଶର ସିଷ୍ଟମ ଚାଲିବା, ଗୋଟେ ରାଜ୍ୟର ସିଷ୍ଟମ ଚାଲିବା, ଏକୁ ଆମେ ବିରୋଧ କରିବା କଥା ସମସ୍ତେ, ସବୁ ପାର୍ଟିରେ ଯେଉଁଠି ବି ହେବ। ରାଜନୀତିରେ ପରିବାରରୁ ଆସି ଲୋକ ଭାଗ ନେବା ଅଲଗା, ଯେଉଁଟା ଭାଇ କହୁଥିଲେ ସେ ମିଶାଇ ଦେଉଛନ୍ତି। ରାଜନୀତିରେ ଭାଗ ନେବା ଅଲଗା, ଗୋଟେ ପରିବାର ଦୀର୍ଘ ଦିନ ଧରି ଗୋଟେ ଦଳକୁ ନିୟନ୍ତ୍ରଣ କରିବା, ଟୋଟାଲ ପଲିସି ସିଏ ଯେଉଁ ଆମର ଅଛି, ନିର୍ବାଚନ ହେବ, ପ୍ରତି ପାର୍ଟିରେ ଅଛି, ନିର୍ବାଚନ ହୁଏ, ସଭାପତି ଚୟନ ହୁଅନ୍ତି, କି 3 ବର୍ଷର କରୁଛି, କି 4 ବର୍ଷର କରୁଛି, କି 5 ବର୍ଷର କରୁଛି, ବାଇଲ ଅନୁସାରେ ଯେଉଁଟା ଇଲେକ୍ସନ କମିଶନକୁ ଆମେ ଦେଉଛୁ। କିନ୍ତୁ ଦେଖିବେ ସେଥିରେ ନୋମିନେସନ୍ ହିଁ କେହି କରିବେନି, କେହି ପଦେ କହିପାରିବେ ନାହିଁ।
ହଁ, ଆପଣଙ୍କ ଅମିତ ଶାହଙ୍କ ପାଇଁ କେତେ ଜଣ ବିରୋଧ କରିବେ,
ଗୋଟେ ଆଜ୍ଞା ଡେଲି ଦେଖନ୍ତୁ
କାହାକୁ ହରେଇକି ସେ ଜିତିଥିଲେ?
ନମିନେସନ ଫାଇଲ କରିବେ?
ଆଜ୍ଞା, ଶତ୍ରୁଘ୍ନ ସିହ୍ନା,
ଅମିତ ଶାହ କାହାକୁ ହରେଇକି ଜିତିଥିଲେ?
ଆପଣଙ୍କର ପାର୍ଟି ଯେତେବେଳେ କହିବ 100 ଜଣେ କ୍ୟାଣ୍ଡିଡେଟ୍ ସମସ୍ତେ ସମର୍ଥନ କର।
ମୁଁ କହୁଛି ଆପଣଙ୍କୁ, ଶତ୍ରୁଘ୍ନ ସିହ୍ନା ଆପଣ ଟିଭିରେ ସମସ୍ତେ ଦେଖୁଥିବେ, ଆମର ଦଳର ସର୍ବୋଚ୍ଚ ନେତାଙ୍କୁ ବାରମ୍ବାର ଟିଭିରେ କହୁଛନ୍ତି, ଦଳ ତାଙ୍କୁ କାଢ଼ି ଦେଇଛି। ଗୋଟେ ଲୋକ ନାଁ କୁହନ୍ତୁ ଯିଏ ରାହୁଲ ଗାନ୍ଧୀ ନାଁରେ କହିକିରି ବଞ୍ଚିଯିବ, ଗୋଟେ ଲୋକ ନାଁ କୁହନ୍ତୁ ଯିଏ ନବୀନ ପଟ୍ଟନାୟକ ନାଁରେ କହି ବଞ୍ଚିଯିବ, ସାଙ୍ଗେ ସାଙ୍ଗେ ଫୋପଡ଼ା ହେବ। ସେଇଟା ହେଉଛି ସେଇଠି ଗଣତନ୍ତ୍ରଟା ସେଇଠି ଅଛି ଯେ ବିରୋଧୀ ଦଳ ଭିତରେ ବି ବିରୋଧୀ କହିପାରିବେ।
ଆଉ ଶତ୍ରୁଘ୍ନ ସିହ୍ନା କ'ଣ ଆପଣଙ୍କ ପାର୍ଟିର ଗୋଟେ ବହୁତ ବଡ଼ ପୋଜିସନରେ ଅଛନ୍ତି? ଶତ୍ରୁଘ୍ନ ସିହ୍ନା କିଏ ବିଜେପିର ବର୍ତ୍ତମାନ ଆଜିର ଦିନରେ?
ନହେଲେ ଆଡଭାନୀଙ୍କ ଭଳିଆ କରି ରଖିଦିଆଯିବ, ଆଡଭାନୀଙ୍କ ଭଳିଆ କରି ରଖିଦିଆଯିବ।
ଅଛନ୍ତି ତ, ସସ୍ପେଣ୍ଡ ତ ହେଇନାହାନ୍ତି, ଏମପି ତ ଅଛନ୍ତି ସେ
ଏମପି କ'ଣ ଆପଣ ବାହାର କରିପାରିବେ?
ନା ବାହାର କରିବେ, ଦଳରୁ ତ ସସ୍ପେଣ୍ଡ କରିହେବ।
ଓକେ, ହଁ, ଓକେ, କ୍ୱେଶ୍ଚନ।
ଅସୀମ ବାବୁ, ଗୋଟେ ପ୍ରଶ୍ନ ରହିବ ଯେ ବିଜୁ ଜନତା ଦଳ ଯେଉଁ ସମଦୂରତ୍ୱ ଆଭିମୁଖ୍ୟ ରଖିଛି, ଯଦି ଭବିଷ୍ୟତରେ ପ୍ରିୟଙ୍କାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରେ କଂଗ୍ରେସ, ତ ସେଇ ସମଦୂରତ୍ୱ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ହେବ କି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥାଟା ଆପଣଙ୍କୁ ପ୍ରଶ୍ନ ପଚାରିଲି, ଶିରନାସ୍ତି ଶିରପୀଡ଼ା। ପ୍ରିୟଙ୍କା ପ୍ରଧାନମନ୍ତ୍ରୀ ଭାବେ ସେମାନେ ପ୍ରୋଜେକ୍ଟ କରିପାରନ୍ତି ନ କରିପାରନ୍ତି ସେ ତ ତାଙ୍କ କଥା, ଆମେ ଜାଣିନୁ। ଆମେ ଯେଉଁ ସମଦୂରତ୍ୱ ରଖିଛୁ ଏବଂ ସମଦୂରତ୍ୱ କରି ଓଡ଼ିଶା ପାଇଁ ଆମେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କାମ କରୁଛନ୍ତି। ଆଙ୍କ ଭଳିଆ ଭାଷଣବାଜିରେ ଆମେ ନାହୁଁ, ଆମେ କାମରେ ବିଶ୍ୱାସ କରୁ, କାମ କରିବାରେ କାମ କରୁଛୁ। ତେଣୁ ସିଏ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆମେ ତାଙ୍କର ସମଦୂରତ୍ୱ ରଖି ଓଡ଼ିଶା ଜନସାଧାରଣଙ୍କର ଆସ୍ଥାଭାଜନ ଆମେ ହେଇପାରିଛୁ ଏବଂ ଓଡ଼ିଶା ଜନସାଧାରଣଙ୍କୁ ନେଇକରି ଆମେ ଓଡ଼ିଶା ଲୋକଙ୍କ ପ୍ରତି ଶ୍ରେଣୀ, ସବୁ ଶ୍ରେଣୀ ଲୋକଙ୍କ ପାଇଁ କାମ କରିଚାଲିଛୁ
Okay, next question, next question. ହଁ, କୁହନ୍ତୁ କୁହନ୍ତୁ।
ମୋର ଅଛି
ହଁ,
ଆଜ୍ଞା।
ଯେ ଗାନ୍ଧୀ ପରିବାରରୁ ପ୍ରଧାନମନ୍ତ୍ରୀ ଜନ୍ମ ହେଉଛନ୍ତି, ଗାନ୍ଧୀ ପରିବାରରୁ କଂଗ୍ରେସ ସଭାପତି ଜନ୍ମ ହେଉଛନ୍ତି। ବାସ୍ତବିକରେ ପ୍ରୋବ୍ଲେମ କଂଗ୍ରେସର ନାହିଁ, ପ୍ରୋବ୍ଲେମ ଅଛି ବିଜେପିର।
ମୁଁ ବୁଝିପାରୁନି ବିଜେପି କାହିଁକି ବିରୋଧ କରୁଛି। ଯଦି ଏ ଦେଶରେ କୋଟି କୋଟି ଟ୍ୟାଲେଣ୍ଟ ଗୋଟେ ପରିବାର ପାଖରେ ଗୋଲାମୀର ମାନସିକତା ଗ୍ରହଣ କରିପାରିବେ, ଆପଣଙ୍କର ଅସୁବିଧା କୋଉଠି ରହୁଛି?
କିଏ ବିରୋଧ କଲା? କି ହଁ, ଅସୁବିଧା ତ ଅଛି। ଯେଉଁଟା ଏବେ କହିଲେ, ଯଦି ଲୋକ ଭୁଲ ବାଟରେ ଯାଉଛି ତ ବିରୋଧୀ ଦଳ ହିସାବରେ ଯେତେବେଳେ ଜଣେ ବିରୋଧୀ ଦଳ ହେଉଛି କି ଗୋଟେ ଶାସକ ଦଳ, ଆମେ ଗୋଟେ ଗଣତନ୍ତ୍ର, ଆମେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ନା, ତ ଆମେ ଆମ ଆଭିମୁଖ୍ୟ ସ୍ପଷ୍ଟ କରିବୁ, ଲୋକଙ୍କୁ ସଚେତନ କରିବୁ ଯେ ଏଇଟା ଭୁଲ ବାଟ ବୋଲି।
କେମିତି? ତେବେ ଜନତାକୁ ସଚେତନ କରିବା ବିଜେପିର ଦାୟିତ୍ୱ। କିନ୍ତୁ
ଏଥିରେ ଅସୁବିଧା ହେଉଛି, ଲୋକ ଆମ କଥା ମାନି ନ ମାନିଲେ ଅଲଗା କଥା, ଲୋକ ଆମ କଥା ନ ମାନି ପାରନ୍ତି।
ହରେକୃଷ୍ଣ, ଆପଣ ଟିକେ କୁହନ୍ତୁ ଯେ ପ୍ରିୟଙ୍କା ଗାନ୍ଧୀଙ୍କ ସଭାରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ସେ ନିଜ ଭାଇଙ୍କୁ ଆଉ ମାଆଙ୍କୁ ଜିତେଇ ପାରିଲେ ଉତ୍ତରପ୍ରଦେଶରେ।
ହଁ ହଁ,
ଆପଣ କ'ଣ କହିବେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ସମର୍ଥନ କରନା, କାରଣ ସେ ଗାନ୍ଧୀ ପରିବାରର ଏବଂ ଲୋକ ଭୁଲ କଲେ ପ୍ରିୟଙ୍କା ଗାନ୍ଧୀଙ୍କ କଥାରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ଭୋଟ ଦେଇ?
ମୁଁ ସେ କଥା ଜମା କହିବି ନାହିଁ। ରାଜନୀତିରେ ସମସ୍ତେ ଭାଗ ନେଇପାରିବେ, ରାଜନୀତିରେ ସମସ୍ତେ ଭାଗ ନେଇପାରିବେ, ନିର୍ବାଚନ ଲଢ଼ିପାରିବେ।
ଆଉ ପ୍ରିୟଙ୍କା ଗାନ୍ଧୀ ଆସିଲେ ଯେଉଁ ଲୋକ ହେଉଛନ୍ତି, ଆପଣ କହୁଛନ୍ତି ଭୁଲରେ ଆପଣ ଯାଉଛନ୍ତି, ଆପଣମାନେ ଜାଣିନାହାନ୍ତି ମୂର୍ଖ ଲୋକ ବୋଲି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ମିଟିଂକୁ ଯାଉଛନ୍ତି।
ନା ନା, ଯେମିତି ଏଇନେ ଭାଇ, ଯେମିତି ଏଇନେ ଭାଇ ପ୍ରଶ୍ନ କଲେ, ଯେମିତି ଏଇନେ ମୂର୍ଖତା ଯୋଗୁଁ ବା ଗୋଟେ ପରିବାର ସାଙ୍ଗରେ ଦୀର୍ଘ ଦିନ ଧରି ଯଦି କିଛି, ହଁ କିଛି ଭୁଲ କ'ଣ, ମାନେ ଗୋଟେ ବଂଶ ପାଖରେ ଗୋଲାମଗିରି ଭଳି ମାନସିକତା ବନେଇ ରଖିଛନ୍ତି ଲୋକ।
ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଠିଆ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ମୁଁ ଏ କଥା କହିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ଯାଉଛନ୍ତି ସେମାନେ ଭୁଲ କରୁଛନ୍ତି।
ଏଇଟା ଆମ ଗାଁରେ ଗୋଟେ କୋଉଠି ଯଦି ଜମିଦାରୀ ଘର ଅଛି, ତାକୁ ଲୋକ ଡରିକି ରୁହନ୍ତି, ଆମେ ଦେଖିଛେ ଏଗୁଡ଼ାକ।
ଆଉ ରାହୁଲ ଗାନ୍ଧୀ କ'ଣ ଏମିତି କରୁଛନ୍ତି, ପ୍ରିୟଙ୍କା ଗାନ୍ଧୀ କରୁଛନ୍ତି, ତାଙ୍କୁ ଭାରତବର୍ଷର ଲୋକ ସବୁ ଡରିକି ରହିବେ?
ଆଜ୍ଞା ନକଲି ଗାନ୍ଧୀ ହେଇଯାଇଛନ୍ତି ସେ। ଗାନ୍ଧୀ ନୁହଁ, ସେ ନକଲି ଗାନ୍ଧୀ, ଗାନ୍ଧୀଟାକୁ ଚୋରେଇ ନେଇଯାଇଛନ୍ତି। କ'ଣ ସିଆଡ଼ିକି ଆପଣ ଯାଆନ୍ତୁ, କେଉଁ ହିସାବରେ ଗାନ୍ଧୀ ହେଇଗଲେ? ତାଙ୍କ ଯିବା ପଛକୁ ଟିକେ ଟିକେ ଫ୍ଲାକ୍ସରେ ଯିବା କି?
ହଁ ହଁ, ନାଇଁ ନାଇଁ, ଆପଣ ଦୀର୍ଘ ଭାଷଣ ଦିଅନ୍ତୁନି।
ଆଉ ଯେ ତାଙ୍କ ଜେଜେବାପା କିଏ?
ହଁ,
ତାଙ୍କ ଗାନ୍ଧୀ କୁଆଡ଼େ ହେଲା? ଗାନ୍ଧୀ ତୁଷାର ଗାନ୍ଧୀ ହେଲେ ଗାନ୍ଧୀ, ଗାନ୍ଧୀଙ୍କ ନାତି। ଇଏ କେଉଁ ଗାନ୍ଧୀ? ଇଏ ନକଲି ଗାନ୍ଧୀ। ଏମାନେ ମାଡ଼ି ବସିଛନ୍ତି ଭାରତବର୍ଷକୁ। ଆପଣ ଭୁଲ କହୁଛନ୍ତି, ଇଏ ନେହେରୁଙ୍କ ବଂଶଧର, ଇଏ ଗାନ୍ଧୀଙ୍କ ବଂଶଧର ନୁହଁ।
ଅମିୟ ବାବୁ କିଛି କହିବା ପାଇଁ ଚାହିଁବେ କ୍ୱିକଲି?
ଗଡ଼ସେଙ୍କ ଦାୟାଦମାନଙ୍କ ଠାରୁ ଗାନ୍ଧୀ ସମ୍ପର୍କରେ କାହିଁ ଶୁଣିବା ଆଜ୍ଞା?
ତାଙ୍କ ନାଇଁ ନାଇଁ ନାଇଁ, ତାଙ୍କ ନାଇଁ, ତାଙ୍କର କହିବା କଥା ଯେ
ଯେଉଁମାନେ ଗାନ୍ଧୀକୁ ମାରିଛନ୍ତି ସେମାନେ ଗାନ୍ଧୀ ଖୋଜୁଛନ୍ତି।
ୟାର କିଛି ପ୍ରମାଣ, Amiya ଭାଇ, ଆପଣ କିଛି ପ୍ରମାଣ ରଖିଛନ୍ତି ଗାନ୍ଧୀକି ମାରିବାର ବିଜେପି?
It's paradox, simply ଆଜ୍ଞା।
ଆପଣ କିଛି ପ୍ରମାଣ ରଖିଛନ୍ତି?
ମୁଁ ତ ବିଜେପି କଥା କହିନି, ମୁଁ ଗଡ଼ସେଙ୍କ ଦାୟାଦ କଥା କହିଛି।
ତେବେ ଆପଣ କାହାକୁ କହିଲେ? ପ୍ରଶ୍ନ ତାଙ୍କର ହରିହର ଖୁଣ୍ଟିଆଙ୍କର ପ୍ରଶ୍ନ ରହିଲା, ଆପଣ ଗାନ୍ଧୀ ମାରିବାର କଥା କହିଲେ, ଆପଣ ପ୍ରୁଭ କରିପାରିବେ କି ଯେ ବିଜେପି ହତ୍ୟା କରିଛି ବୋଲି ଗାନ୍ଧୀ କି?
ଗଡ଼ସେଙ୍କ ଦାୟାଦ, ନୋ ନୋ ନୋ। ତାଇ ଶୁଣ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଠାକୁର ଘରେ କିଏ ନା କଦଳୀ କିଏ ଖାଇନି।
ଆପଣ କେମିତି କହିପାରିଲେ ଗୋଟେ ଦଳକୁ ଗାନ୍ଧୀ ମାରିଛି ବୋଲି?
ମୁଁ କହୁଛି ଗଡ଼ସେର ଦାୟାଦ ମାନେ
ଗଡ଼ସେର ଗାଏ ସବୁ କିଏ?
କିଏ ସିଏ?
ଯୋଉମାନେ ଗଡ଼ସେକୁ ପୂଜା କରୁଛନ୍ତି, ଯୋଉମାନେ ଗଡ଼ସେକୁ ପୂଜା କରୁଛନ୍ତି, ଯୋଉମାନେ ଗଡ଼ସେର ମନ୍ଦିର ପ୍ରତିଷ୍ଠା ପାଇଁ କହୁଛନ୍ତି, ଯୋଉମାନେ ଗଡ଼ସେକୁ ମହିମାମଣ୍ଡିତ କରୁଛନ୍ତି,
କିଏ ସିଏ? କିଏ ସିଏ? ଗାନ୍ଧୀ ଫ୍ୟାମିଲିର ବ୍ୟବସ୍ଥା ଗାନ୍ଧୀ କି ମାରି ନାହିଁ ତ? ବର୍ତ୍ତମାନ ଯୋଉ ଗାନ୍ଧୀ ପରିବାରର ବ୍ୟବସ୍ଥା ଗାନ୍ଧୀ କି ମାରି ନାହିଁ ତ?
ଓକେ, ଆଚ୍ଛା, ଜୟନ୍ତ କୁମାର ଜଣେ।
ସେଇମାନେ ବେଳେ ପୁଣି ଦରକାର ପଡ଼ିଲେ ସେମାନେ ଗାନ୍ଧୀର ଚଷମା ବ୍ୟବହାର କରୁଛନ୍ତି, ସେମାନେ ଗାନ୍ଧୀର ଫଟୋ ବ୍ୟବହାର କରୁଛନ୍ତି। ଏଇଟା ଗୋଟେ ପ୍ରତାରଣା ଛଳନାର ଗୋଟେ ଡୁପ୍ଲିକେସନର ବି ସୀମା ଥାଏ ନା ଆଜ୍ଞା, ସେଟା ସୀମା ଥାଏ ନା।
ତାପରେ ଏଟା କଂଗ୍ରେସ କରୁଛି, ଏଇଟା କଂଗ୍ରେସ କରୁଛି। ବର୍ତ୍ତମାନ କଂଗ୍ରେସ ଏଇଆ କରୁଛି ନା, ସେଇ ଚଷମା, ସେଇ ଡ୍ରେସ, ସେଇ ଶାଢୀ, ସେଇ ପ୍ରିୟଙ୍କା, ସେଇ ଇନ୍ଦିରା, ସେମ୍ ଡାଇଲଗ କଂଗ୍ରେସ ହିଁ କରୁଛି ବୋଧେ।
ଆଉ ଯେଉଁମାନେ ନକଲି ଗାନ୍ଧୀ ଅସଲି ଗାନ୍ଧୀ ଖୋଜିବେ, ତ ଅସଲି ଗାନ୍ଧୀକି କିଏ ହତ୍ୟା କଲା? ଯିଏ ଅସଲି ଗାନ୍ଧୀକି ହତ୍ୟା କରିଛି ସେ ଜଣେ ଜଘନ୍ୟ ବର୍ବର ପିଶାଚ ବୋଲି ଆପଣ କୁହନ୍ତୁ, ତାର ଆମେ ଜାଣିବା।
ତେବେ ଆପଣ କୁହନ୍ତୁ ପ୍ରିୟଙ୍କା କେମିତି ଇନ୍ଦିରା ହେଲେ?
କୁହନ୍ତୁ କୁହନ୍ତୁ, Godse was killer, Godse was a brutal criminal ବୋଲି କୁହନ୍ତୁ, ତାପରେ ଆମେ ଦେଖିବା ନକଲି ଗାନ୍ଧୀ ଅସଲି ଗାନ୍ଧୀ କଥାକୁ ଡିବେଟକୁ ଯିବା ନା।
ପ୍ରିୟଙ୍କା କେମିତି ଇନ୍ଦିରା ହେଲେ? କେମିତି ହେଇଗଲେ Brahmastra? ଆପଣ କୁହନ୍ତୁ କୋଟି କୋଟି ଜନତା କେମିତି ଆପଣଙ୍କ ଗୋଲାମ ମାନସିକତା ଘଟିଲେ ଗୋଟିଏ ପରିବାରରେ?
ନା ନା, ରୁହନ୍ତୁ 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 ରୁହନ୍ତୁ। ଅମିୟ ବାବୁ, ଏଠି କୋଶ୍ଚିନ୍ ଆସୁଛି ଯେ ନକଲି ଗାନ୍ଧୀ, ଯେ ଏମାନେ କେମିତି ସତରେ ଗାନ୍ଧୀଙ୍କ ଦାୟଦ ହେଲେ, ଏ ପ୍ରଶ୍ନ ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନା ନା, ଯିଏ ଶୁଣନ୍ତୁ, ଯାହାଙ୍କ ପାଖରେ କିଛି ପ୍ରଶ୍ନ ନଥାଏ ସେମାନେ ଏଭଳି ଅଳିକ ପ୍ରଶ୍ନ ଉଠାନ୍ତି। ଲୋକ ବିକାଶ ପାଇଁ ଭୋଟ ଦିଅନ୍ତି, ଲୋକ ସାଧୁତା ପାଇଁ ସଚୋଟତା ପାଇଁ ଭୋଟ ଦିଅନ୍ତି, ଲୋକ ଦକ୍ଷତା ପାଇଁ ଭୋଟ ଦିଅନ୍ତି। ଲୋକ ଏ ଯେଉଁ ନକଲି ଅସଲିରେ ଦିଅନ୍ତିନି। ଲୋକ ଯେଉଁମାନେ ନକଲି ଅସଲି କରନ୍ତି ତାଙ୍କର କୌଣସି ମୁଦ୍ଦା ନଥାଏ ବୋଲିକିରି ସେମାନେ ଏମିତି କହନ୍ତି। କାହିଁକି ମୁଁ କହୁଛି ଯେ ଦେଖନ୍ତୁ, ପ୍ରଥମେ ଆମର ଜଣେ ବନ୍ଧୁ ପ୍ରବକ୍ତା ସେ କହିଲେ ଯେ ଆଜ୍ଞା ସବୁ ଖଣ୍ଟମାନେ ମିଶିକିରି, ସବୁ ଇଏମାନେ ମିଶିକିରି ମୋଦିଙ୍କ ବିରୁଦ୍ଧରେ କରୁଛନ୍ତି।
ମୁଁ କହିନଥିଲି, କେଜରିୱାଲଙ୍କର ଭିଡ଼ିଓ ପଡ଼ିଛି ୟୁଟ୍ୟୁବରେ, ଯେତିକି ଲୋକ ବସିଥିଲେ, କେଜରିୱାଲ ଦିଲ୍ଲୀରେ ଭାଷଣ ଦେଉଥିଲେ, ଗୋଟେ ଲିଷ୍ଟ ପଢୁଥିଲେ ଯେ ଇଏ କିଏ, ଇଏ ଚୋର, ସେ ଚୋର, ସମସ୍ତିଙ୍କ ଚୋର କଥା କେଜରିୱାଲ କହିଥିଲା, ମୁଁ କହୁନି।
ନାଇଁ,
ଯୋଉ କେଜରିୱାଲ ସେଠି ବସିଥିଲେ ସେଇ କେଜରିୱାଲ 4 ବର୍ଷ ତଳେ ୟୁଟ୍ୟୁବ ଭିଡ଼ିଓରେ ପଡ଼ିଛି, ଦେଖ ଫେସବୁକରେ ପଡ଼ିଛି, ପ୍ରତ୍ୟେକ ସେଠି ପଡ଼ିଥିବା ଲୋକଙ୍କର ନାଁ ଟିଡି
ତାହେଲେ ତ ଏଇଟା ତାହେଲେ ଏ ପ୍ରଶ୍ନ ନାଇଁ ଶୁଣନ୍ତୁ ଭାଇ ଭାଇ ଭାଇ,
ଆଚ୍ଛା ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି କେଜରିୱାଲଙ୍କୁ କେବେଠୁ ମାର୍ଗଦର୍ଶକ ଭାବିଲାଣି?
ମାର୍ଗଦର୍ଶକ ମାନେ, ଆରେ ଭାଇ କେଜରିୱାଲ କହିଲା ବୋଲି ମୁଁ କହୁଛି।
ହଁ ହଁ
ତାହେଲେ ତ ନାଇଁ ଏ ପ୍ରଶ୍ନ ମନୋରଞ୍ଜନ ବାବୁ କୋଶ୍ଚିନ୍ ମୋ ପାଇଁ ଥିଲା, କିଛି ଅନୁପ୍ରବେଶ କରିବାର ମୋର ତ ନଥାଏ କେବେ, ମୁଁ ଆଜ୍ଞା ହାବିଚୁଆଲି ଅନୁପ୍ରବେଶ କରେ ନା।
ହଁ,
ମୁଁ ଯେତେବେଳେ ମୋ ପାଇଁ ଥାଏ ମୁଁ କୁହେ, ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦିଏ। କିନ୍ତୁ ଏନି ହାଉ ଠିକ୍ ଅଛି, କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଆଜ୍ଞା ଘରେ ନିଆଁ ଲାଗିଯାଏ, ଶତ୍ରୁ ମିତ୍ର ଭୁଲିକି ବି ଲୋକ ପାଣି ଢାଳନ୍ତି ଆଜ୍ଞା ଲିଭେଇବା ପାଇଁ। ଯେତେବେଳେ ଗୋଟେ କୁକୁର, ଶୁଣନ୍ତୁ, ହଁ,
ଏ ଘରେ ତାଳି ମାର, ଘରେ ନିଆଁ ଲାଗିଛି ତାଳି ମାର, ଆଉ ଘରେ ନିଆଁ ଲାଗିଛି, ଏଇଟା ହେଲା କଥା, ତାଳି ନାହିଁ।
ଯେତେବେଳେ ସମ୍ବିଧାନକୁ ପୋଡ଼ି ଦିଆଯାଉଛି, ଯେତେବେଳେ ଦେଶର ଗଣତନ୍ତ୍ର ପ୍ରତି ଅପମାନ ହେଉଛି, ସେତେବେଳେ ଅନ୍ୟମାନେ ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି, ସେମାନେ ତ ଏକାଠି ହେବା ଶୁଭ ଲକ୍ଷଣ, ସୁସ୍ଥର ଲକ୍ଷଣ। ତେଣୁ ଭୀତସ୍ଥିତ ହେବା ନାହିଁ। ଯେତେବେଳେ ପାଗଳା କୁକୁର ପଶିଯାଏ ଗାଁ ଭିତରକୁ, ତାକୁ ବାଡ଼େଇବା ପାଇଁ ଗାଁର ସବୁ ଲୋକ ଲାଠି ଧରିକି ଆଗେଇ ଆସନ୍ତି। ସେଥିରେ ପାଗଳା କୁକୁରର ମାଲିକ ହୁଏତ ବିସ୍ତବ୍ରତ ହେଇପାରେ, ବ୍ୟସ୍ତ ବିବ୍ରତ ହେଇଯାଇପାରେ, କିନ୍ତୁ ଏଟା ଦରକାର।
ରାଜାରାମ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଗୋଟେ ମଧ୍ୟବର୍ତ୍ତୀକାଳୀନ ସର୍ଭେ କରାଯାଇଛି।
ଆଚ୍ଛା।
ଇଲେକ୍ସନ ମାତ୍ର ଆଉ 2ରୁ 3 ମାସ ବାକି ଅଛି। ଏତିକି ବେଳେ ଦେଶର ଅଗ୍ରଣୀ ଗଣମାଧ୍ୟମ ସଂସ୍ଥାମାନେ କହୁଛନ୍ତି ଯେ ତ୍ରିଶଙ୍କୁ ଲୋକସଭା ଆଡ଼କୁ ଆମେ ଯାଉଛୁ। ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ସାରା ଦେଶ ବୁଲୁଛନ୍ତି, ଓଡ଼ିଶା ବି ଆସିଛନ୍ତି, ସେତିକିବେଳେ ତ୍ରିଶଙ୍କୁ ଲୋକସଭା ଆଡ଼କୁ ଏ ଦେଶ ଯାଉଛି। ତ ଆପଣ ଭାବୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ମୋଦିଙ୍କର ଲୋକପ୍ରିୟତା କମୁଛି ଆଉ କଂଗ୍ରେସର ଲୋକପ୍ରିୟତା ବଢ଼ୁଛି?
ମୋଦିଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ଏଇ ଯେଉଁ ଓପିନିଅନ୍ ପୋଲ୍ ସବୁ ବାହାରିଛି, ବିଭିନ୍ନ ଚ୍ୟାନେଲରେ ସବୁ 2 ଦିନ ହେଲାଣି ଦେଖାଉଛି, ସେଥିରୁ ଜଣାପଡ଼ୁଛି ମୋଦିଙ୍କର ଲୋକପ୍ରିୟତା 2014 ମସିହାରେ ଯାହା ଥିଲା ଆଜି କମିଛି। କିନ୍ତୁ ଅନ୍ୟମାନଙ୍କ ଠାରୁ, ବିଶେଷ କରି ୟୁପିଏ ଠାରୁ ବା କଂଗ୍ରେସ ଠାରୁ ମୋଦିଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅଧିକା ଅଛି। ଏକ, ଦୁଇରେ ମାନେ ଏନ୍ଡିଏର ଅଧିକା ଅଛି ଏକ, ଦୁଇରେ ବ୍ୟକ୍ତିଗତ ଭାବେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବହୁତ ଆଗରେ ଅଛି, 60% ଉପରେ ଅଛି।
ଆଉ ଇଲେକ୍ସନ ମାତ୍ର 2 3 ମାସ ଅଛି।
କିନ୍ତୁ ଯାହା ଆକଳନ କରାଯାଉଛି, ଯେଉଁ ସର୍ଭେ ପ୍ରକାଶିତ ହୋଇଛି ଯେ ଯଦି ଏଇ ସର୍ଭେ ରିପୋର୍ଟ ଠିକ୍ ରହେ, ତାହେଲେ ନରେନ୍ଦ୍ର ମୋଦିଙ୍କର ଏନ୍ଡିଏ, ବିଜେପି ନେତୃତ୍ୱାଧୀନ ଏନ୍ଡିଏ 233, କେଉଁ ଚ୍ୟାନେଲରେ ମୁଁ କାଲି ଦେଖୁଥିଲି, 233, 235 ୟାରି ଭିତରେ।
272 ଯାଏ କିନ୍ତୁ ପହଞ୍ଚି ପାରିବନି।
ନା, 272 ଯାକେ ପହଞ୍ଚି ପାରିବନି।
ଆଉ ପ୍ରିୟଙ୍କା ଗାନ୍ଧୀଙ୍କ କଥାକୁ ବିଚାରକୁ ନିଆଯାଇଛି କି ନାହିଁ ଏ ସର୍ଭେ, ତାକୁ ବି ମଧ୍ୟ ଦେଖିବା ପାଇଁ ବାକି ରହିଛି।
ନାଇଁ, ଏ ସର୍ଭେ ଯେଉଁ ସମୟରେ ହେଇଛି, ସେତେବେଳେ ପ୍ରିୟଙ୍କା ଗାନ୍ଧୀ ପିକ୍ଚରରେ ଆସିନଥିଲେ, ମାନେ ପ୍ରତ୍ୟକ୍ଷ ରାଜନୀତିରେ ଜଏନ୍ କରିନଥିଲେ, ପରୋକ୍ଷ ରାଜନୀତିରେ ଥିଲେ, ପ୍ରଚାର କରୁଥିଲେ ଇତ୍ୟାଦି ଇତ୍ୟାଦି।
ଯେ ପ୍ରିୟଙ୍କା ଗାନ୍ଧୀ ଏବେ ଏଣ୍ଟ୍ରି ପ୍ରିୟଙ୍କା ଗାନ୍ଧୀ ନଥିଲେ। ତ ପ୍ରିୟଙ୍କା ଇମ୍ପାକ୍ଟ କିଛି ପଡ଼ିବ କି ଏ ଯୋଉ ଆଗାମୀ ଦିନରେ ଯୋଉ ଇଲେକ୍ସନ?
ନାଇଁ, ମୁଁ ସେ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ପ୍ରଥମରୁ ଦେଇଥିଲି। ପ୍ରିୟଙ୍କା ଗାନ୍ଧୀଙ୍କ ବିଷୟରେ ମୋର ଏଇଆ, ତାଙ୍କର ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ଅଛି ରାଜନୀତିରେ ଜଏନ୍ କରିବା ପାଇଁ। ସିଏ ରାଜନୀତିରେ ବହୁତ ଉପରକୁ ଯିବା ଭଲ। ଜଣେ ମହିଳା ହିସାବରେ ବହୁତ ମହିଳା, କମ୍ ମହିଳା ଆସୁଛନ୍ତି ଆଜିକାଲି ରାଜନୀତିକି। ଅତୀତରେ ଗୋଟେ ଆସୁନଥିଲେ, ଏବେ ଅଳ୍ପ ଟିକେ ଆସୁଛନ୍ତି ଅଧିକା। ମହିଳା ଯେତେ ରାଜନୀତିକି ଆସିବେ ଆହୁରି ଭଲ। କିନ୍ତୁ ପ୍ରଶ୍ନ ହେଉଛି ସେଠି ଆମେ ଦେଖନ୍ତୁ, ଆମ ମାନସିକତାକୁ ଆପଣ ନିଜେ ଅନୁଧ୍ୟାନ କରି ଦେଖନ୍ତୁ। ସିଏ ଆଜ୍ଞା ଆସି ଗୋଡ଼ ନ ଦଉଣୁ ଦିନେ ନ ହଉଣୁ ତାଙ୍କୁ ସବୁ କେମିତି ଆମେ ଆମର ଯେଉଁମାନେ ସବୁ ଅଛନ୍ତି ସବୁ ମାନେ ଏତେ ତାଙ୍କୁ ପ୍ରଶଂସାରେ ପୋତି ପକେଇ ଯାଉଛନ୍ତି ଯେ ସେଇଥିରୁ ଆମକୁ ଜଣାପଡ଼ୁଛି ଆମ ରୁଗ୍ଣ ମାନସିକତାର ଇଏ ଗୋଟେ ପରିପ୍ରକାଶ।
ରୁଗ୍ଣ ମାନସିକତା।
ରୁଗ୍ଣ ମାନସିକତା।
ତ୍ରିଶଙ୍କୁ ଲୋକସଭା ଆଡ଼କୁ ଦେଶ ଯାଉଛି, କ୍ଲିୟର ମ୍ୟାଣ୍ଡେଟ୍ ନାହିଁ, ମୋଦିଙ୍କ ପପୁଲାରିଟି କମୁଛି।
ବର୍ତ୍ତମାନ ତ ଆକଳନ ସେଇଆ ହେଇଛି ପ୍ରାୟ, ଯେଉଁ ବିଭିନ୍ନ ଚ୍ୟାନେଲ ବା ବିଭିନ୍ନ ସର୍ଭେ ଯେଉଁ କରୁଛନ୍ତି, ଟାଇମ୍ସ ନା ଆଉ କିଏ କରୁଛନ୍ତି, ଇଣ୍ଡିଆ ଟୁଡେ କରିଛି, ଇଏ କରିଛି, ପ୍ରାୟ ତ୍ରିଶଙ୍କୁ ମାନେ କେହି ଗୋଟେ ଆବସୋଲ୍ୟୁଟ୍ ମେଜରିଟି ପାଇବେ ନାହିଁ ବୋଲି ଆସିଛି। ଏବଂ ସେଇଠି ଗୋଟେ କଥା ଆମକୁ ବିଚାର ନେବାକୁ ପଡ଼ିବ, ଯେଉଁ ଭାରତୀୟ ଜନତା ପାର୍ଟି 280 ପାଖାପାଖି 78 ସିଟ୍ ପାଇଥିଲା ବା 82 ସିଟ୍ ପାଇଥିଲା ଏବଂ ଏନ୍ଡିଏ 300ରୁ ଉର୍ଦ୍ଧ୍ୱ ସିଟ୍ ପାଇଥିଲା, ଆଜି ଏନ୍ଡିଏର ସୂଚକାଙ୍କଟା କମିଯାଉଛି। ଏଇଟା ହେଉଛି ଚିନ୍ତା କରିବା ଦରକାର ଯେ ସରକାର ବିରୁଦ୍ଧରେ ଲୋକଙ୍କ ମତଟା ଅଛି, କେନ୍ଦ୍ର ସରକାର ବିରୁଦ୍ଧରେ ଲୋକଙ୍କ ମତ ଅଛି। ତେଣୁ ଏଇ ସିଚୁଏସନରେ we have to wait and see result କ'ଣ ଆସୁଛି, ତାପରେ ହେବ।
ଏ ସର୍ଭେ ଏଇଆ କହୁଛି, ଦେଶର ମୁଡ୍ ହଉଛି ଏଇଆ।
କିଛି ନାହିଁ, 2014 ମସିହାରେ ଏ ଉତ୍ତର, ମୋ ଉତ୍ତର ଆପଣ ବୋଧେ ରାଜାରାମ ଭାଇ ଦେଇପାରିବେ।
ଲହର
2014ରେ ଯେଉଁ ନିର୍ବାଚନ ହେଇଥିଲା, ଯେଉଁ ସର୍ଭେ ଦେଖାଉଥିଲା, ବିଜେପିକୁ କୌଣସି ଚ୍ୟାନେଲ 220ରୁ ଅଧିକା ଦେଖାଉନଥିଲା। ମୁଁ ତ ଭାବୁଛି, ମୁଁ ବି ସେ ଦଳରେ ଅଛି, ମୁଁ ବି କେବେ କୌଣସି ନେତାଙ୍କଠୁ ଶୁଣିନଥିଲି ଯେ 220ରୁ ଟପିଯିବ। ଆମର ସେତେବେଳେ କଥା ହୁଏ ଯେ 220 ହେଲେ ମୋଦି ହେବେ, 200 ହେଲେ ଆଡ଼ଭାନୀ ହେବେ, 180 ହେଲେ ଅମକ ହେବେ, ମାନେ ଗୋଟେ ଏମିତି ଚାଲେ ଯେ କେତେ କେତେ ହେଲେ କିଏ ହେବେ। ମୁଁ କହୁଛି 2014, କିନ୍ତୁ ଯେତେବେଳେ ଦେଖାଗଲା ନିର୍ବାଚନରେ 282 ସିଟ୍ ଜିତିଲା, ସିଧା ସିଧା ଲୋକ ଭୋଟ ଦେଇଦେଲେ ମୋଦିଙ୍କୁ। ତ ମୋଦିଙ୍କର ଆଉ ଲୋକଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଏକୁ କେଉଁ ପାରାମିଟରରେ ମାପିବା, ମୋଦିଙ୍କ କଥା ଯେତେବେଳେ ଆସୁଛି ସେ ପାରାମିଟରରେ ମାପିବା ବି ଛୋଟ ପଡ଼ିଯିବ। ଏକ। ଦ୍ୱିତୀୟ ହେଉଛି ଯେ ଆମର ଯେଉଁ ଭାଇ କହିଲେ ଯେ କେନ୍ଦ୍ର ସରକାରଙ୍କ ଯେଉଁ ସର୍ଭେ ହେଇଛି, ସେ ସର୍ଭେ ରିପୋର୍ଟ ଅନୁସାରେ କହିଲେ, ସେଇ ସର୍ଭେରେ ଗୋଟେ କଥା ଦେଖେଇଛି 12ଟି ଏମ୍ପି ସିଟ୍ ଓଡ଼ିଶାରେ ମଧ୍ୟ ବିଜେପି ପାଉଛି। ତାର ଏଥିରୁ କ'ଣ ଓଡ଼ିଶାରେ ବି ତ ଜନପ୍ରିୟତା କମିଛି ତ ନବୀନ ବାବୁଙ୍କର, ଭାଇ ମାନିବେ କି?
ଓକେ, ଯେ ପରିବର୍ତ୍ତନ ଆସୁଛି ଭାରତୀୟ ରାଜନୀତିରେ।
ନିଶ୍ଚିତ ଭାବରେ।
ଅବଭିୟସଲି।
ତ ପ୍ରିୟଙ୍କା କ'ଣ କରିବେ? ପ୍ରିୟଙ୍କା ଆଉ ରାହୁଲ ଆଗାମୀ ଦିନରେ କେତେ ଟାଲି ଆପଣଙ୍କର ନେବେ, କଂଗ୍ରେସର ଟାଲିକୁ ଆଗକୁ ନେବେ?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ମୋଦି ସରକାର ଆସିଲା ପରେ ଯେତେ ଉପନିର୍ବାଚନ ହେଇଛି, ସେମାନେ କଣ୍ଟିନ୍ୟୁସ୍ ହାରିଲେ। ଏବେ ଲାଟେଷ୍ଟ ଯଦି ଆମେ ନେବା, ତାହେଲେ ଲାଟେଷ୍ଟ ରେଜଲ୍ଟ କ'ଣ? Everybody of us know. This is the nation's mood, this is the pulse of the people and it indicates everything. ତେଣୁ ଯେଉଁ ସର୍ଭେ କହିଛନ୍ତି, ଯେଉଁ କରିଛନ୍ତି, ଯଦିଓ ସର୍ଭେକୁ ନେଇକରି ମୁଁ ମଧ୍ୟ ବେଶୀ କିଛି ଆଶାବାଦୀ ନୁହେଁ, କିନ୍ତୁ ମୋତେ ଲାଗେ ଯେ ଯେତେ କ୍ଲୋଜର ଟୁ ଇଲେକ୍ସନ୍ ଆସିବ, ପିପୁଲ୍ସ ମୁଡ୍ ମଧ୍ୟ ଅନୁରୂପ ଭାବରେ ଯେଉଁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ଯେ story of a sinking boat, ଆଉ 40ଟା ଦଳକୁ ସାଙ୍ଗରେ ନେଇକରି ଏନ୍ଡିଏ ତିଆରି ହେଇଥିଲା, 40ଟା। ଏବେ ତ ତାରୁ ବହୁତ ଛାଡ଼ି ଛୁଡ଼ିକି ସବୁ ପଳେଇଗଲେଣି। ଏଟା ଇଣ୍ଡିକେଟ୍ କରୁଛି ଯେ ଡଙ୍ଗା ବୁଡ଼ିବାର ଆସିଲାଣି, ସବୁ କୁଆଡ଼େ ମୂଷା ଡେଉଁଛନ୍ତି।
ସାର୍, କଂଗ୍ରେସ ଭାବୁଛି କି ବିଜେପି ଆଉ ବିଜେଡି ପିଠା କଳି ଭିତରେ କଂଗ୍ରେସ ମାତ ମାନିନେବ କି?
ହଁ, ଏମିତି ଗୋଟେ ସିଚୁଏସନ୍ ଆସୁଛି କି?
ନାଇଁ, କଂଗ୍ରେସ ସାଥିରେ ଭାବିବା ନ ଭାବିବାର କିଛି ନାହିଁ।
ଆଉ ତାହେଲେ ବାହାଘର ବେଳେ ବାଇଗଣ ରୁଆ କାହିଁକି କରୁଛନ୍ତି?
ବାହାଘର ବେଳେ କ'ଣ ବାଇଗଣ ରୁଆ ହେଲା? ବାହାଘର ବେଳେ କ'ଣ ବାଇଗଣ ରୁଆ ହେଲା?
ମୋଦି କିଛି ଦିନ ତଳେ ବହୁତ ଥର ଲଗାତାର ଆସିଲେ ଓଡ଼ିଶା, ତ ଏବେ ରାହୁଲ ଗାନ୍ଧୀ ଭାବୁଛନ୍ତି କି ସେ ଓଡ଼ିଶା ଆସିଲେ
ସେ ପ୍ରଧାନମନ୍ତ୍ରୀ ସରକାରୀ ପ୍ରୋଗ୍ରାମରେ ଆସନ୍ତି, ଦଳୀୟ ପ୍ରୋଗ୍ରାମଟା ସେ ଇଏରେ କରିଦିଅନ୍ତି। ଆମକୁ ଆସିଲେ ଆଜ୍ଞା ଆମେ ନିଜ ନିଜ ପ୍ରସ୍ତୁତିରେ କରିବାକୁ ପଡ଼େ।
ଉତ୍ତର ହେଉଛି, ମୁଁ ଦେଉଛି ଏ ପ୍ରଶ୍ନ ଉତ୍ତର, ମୋ ମତରେ ଗଛରୁ ପତ୍ର ଝଡ଼ି ଯାଉଛି, ତେଣୁ ପତ୍ରକୁ ଟିକେ ପାଣି ଫାଣି ଦେଇକି ବଞ୍ଚେଇବାର ଗଛଟାକୁ ଅଛି, ସେଇଥିପାଇଁ ରାହୁଲ ଗାନ୍ଧୀ ଆସିଥିଲେ।
ଏବଂ ନବୀନ ପଟ୍ଟନାୟକ ସେ କଣ୍ଟ୍ରାକ୍ଟ ନେଇଛନ୍ତି। ନବୀନ ପଟ୍ଟନାୟକ ବିଜେଡିର କନସାଇନମେଣ୍ଟ, ବିଜେପିର ଷ୍ଟେଟ୍ କନସାଇନମେଣ୍ଟ ଏଜେଣ୍ଟ।
ଜଣା ପଡିଯାଉଛି ଓଡ଼ିଶା ମାନେ ଓଡ଼ିଶାବାସୀ ମାନେ କାହାକୁ ଭୋଟ ଦେବେ, ତ ଏଠି ଆଉ ଚେଷ୍ଟା କରିକି ବି କିଛି ଲାଭ ନାହିଁ।
ଠିକ ଅଛି, ଆମେ ଜନମତକୁ ସମ୍ମାନ ଦଉ, ଜନମତକୁ ଆମେ ସମ୍ମାନ ଦଉ, ଅନ୍ୟ ଭାଇମାନେ ମଧ୍ୟ ଜନମତକୁ।
ହୁଏତ 2 ମାସ ପୂର୍ବରୁ ଯଦି କଂଗ୍ରେସ ସେଇ ପଦକ୍ଷେପଟା ନେଇଥାନ୍ତା, ହୁଏତ କିଛି ଚେଞ୍ଜ ହେଇପାରିଥାନ୍ତା।
ନାଇଁ, ଭଉଣୀ, ଶୁଣ ଶୁଣ ଭଉଣୀ, ତମର ମତାମତକୁ ମୁଁ ସମ୍ମାନ ଦେଲି। ଜନମତକୁ ସମ୍ମାନ ଦେବା ହେଉଛି ଗଣତନ୍ତ୍ରର ପରମ୍ପରା। ମୋଦିକୁ ଯେତେବେଳେ ଲୋକ ଭୋଟ ଦେଇଥିଲେ, ଆମେ ମଧ୍ୟ ତାଙ୍କୁ ଜନମତ ସମ୍ମାନ ଦେଇଛୁ। ଏବେ ଯେତେବେଳେ ତାଙ୍କୁ ରିଜେକ୍ଟ କରୁଛନ୍ତି, ତାକୁ ମଧ୍ୟ ସମ୍ମାନ ଦେବା ପାଇଁ ସେମାନେ ଇଏ କରିବା ଦରକାର। ବିଜେଡି ମଧ୍ୟ, ବିଜେଡି ଯେଉଁ ବିଜେପିର, ବିଜୁ ଜନତା ଦଳ ଯେଉଁ ବିଜେପିର କନସାଇନମେଣ୍ଟ ଏଜେଣ୍ଟ ହେଇଛି, କଂଗ୍ରେସର ଟାଣୁଆ ଲୋକମାନଙ୍କୁ ନେଇକରି ତା ଫଳରେ
ଏଇ କଥା କହିବା ବ୍ୟତୀତ ଆଉ କିଛି କହିବାର ନାହିଁ।
ବିଜେପି ବିଜେଡି ମେଣ୍ଟଟା ଦିଶୁଛି ଆଜ୍ଞା। 9 ବର୍ଷ ଥିଲେ, 9 ବର୍ଷ ଥିଲେ, ଅଛନ୍ତି, ଆଉ କ'ଣ?
50 ବର୍ଷ, 50 ବର୍ଷ ଓଡ଼ିଶାକୁ କଂଗ୍ରେସ ଲୁଟ୍ କଲା।
ଏବଂ ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ, ବିଜୁ ପଟ୍ଟନାୟକ କଂଗ୍ରେସରେ ଥିଲେ ଆଜ୍ଞା। ଆପଣଙ୍କ ନେତା ଯାହା ନାଁରେ ଦଳ କରିଛନ୍ତି, ସେ କଂଗ୍ରେସ ଦଳରେ ଥିଲେ ଏବଂ ଆପଣ ତ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ଆପଣ କମ୍ୟୁନିଷ୍ଟ ପାର୍ଟିରେ ଆପଣ କମ୍ୟୁନିଷ୍ଟ ପାର୍ଟିରେ ଥିଲେ।
ନିଜେ ବି ଜନତା ଦଳରେ ଥିଲେ। କୋଉ ଦଳରେ ଥିଲେ ବଡ଼ କଥା ବଡ଼ କଥା ହଉଛି କଂଗ୍ରେସ ଓଡ଼ିଶାକୁ ଏଇ ଅବସ୍ଥାକୁ ନେଇଥିଲା। କଳାହାଣ୍ଡି ମରୁଡ଼ିରେ 15 ଟଙ୍କାରେ ଯୁବତୀ ଝିଅ ବିକ୍ରି ହେଉଥିଲା କଂଗ୍ରେସ ଶାସନରେ। ଏ ହେଉଛି କଂଗ୍ରେସ।
ଏବଂ ଶୁଣନ୍ତୁ,
ଇଏ ଅବସ୍ଥାର ପରିବର୍ତ୍ତନ ରାହୁଲ ଗାନ୍ଧୀ ଜାଣିନଥିବେ, ଅମିୟ ଜାଣିଛନ୍ତି। ରାହୁଲ ଗାନ୍ଧୀ ଭାଷଣ ଦଉଛନ୍ତି, ସେ ଭାଷଣ ହଉଛି ଖାଲି ଗୋଟେ ଲୋକଙ୍କୁ ଦେଖିବା ପାଇଁ, ଏଥିରେ କିଛି ଅର୍ଥ ନାହିଁ।
ଅମିୟ ସାର୍ଙ୍କ ମୋର ପ୍ରଶ୍ନ କି ବର୍ତ୍ତମାନ ଯେଉଁ ବଂଶାନୁକ୍ରମିକ ଶାସନ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ କଂଗ୍ରେସ ଦେଶ ବିକାଶ ସହିତ ଜନସାଧାରଣ ବିକାଶ ପାଇଁ କାର୍ଯ୍ୟ କରୁଛି କି ନା ନିଜ ଦୁର୍ନୀତିକୁ ଘୋଡ଼ାଇବା ପାଇଁ କାର୍ଯ୍ୟ କରୁଛି?
People's mandate is final. ଲୋକ ଯାହା ଭୋଟ ଦେବେ, ମୁଁ କ'ଣ କହିଲି, ଲୋକ ଯାହା ଭୋଟ ଦେବେ ତାକୁ ଆମେ ଗ୍ରହଣ କରିବା। ଲୋକ ଯଦି ଭୋଟ ଦେଉଛନ୍ତି ତାଙ୍କୁ ତମେ ଗ୍ରହଣ କର, ଲୋକ ଯଦି ତାଙ୍କୁ ରିଜେକ୍ଟ କରୁଛୁ ଆମେ ଗ୍ରହଣ କରୁଛୁ। ସିମ୍ପଲ କଥା।
ସୁପ୍ରିମକୋର୍ଟ ଯୋଉ ରିଜେକ୍ଟ କଲା, ସେଇଟା କାଇଁ ମାନୁନ?
କ'ଣ ସୁପ୍ରିମକୋର୍ଟ ରିଜେକ୍ଟ କଲା? କ'ଣ ସୁପ୍ରିମକୋର୍ଟ ରିଜେକ୍ଟ କଲା? କ'ଣ ଚୌକିଦାର ଚୋର ହେ, ଚୌକିଦାର ଚୋର ବୋଲେ ଲୋକ ଜାଣିଲେ। ଆପଣ କ'ଣ ସୁପ୍ରିମକୋର୍ଟ? ଆରେ ସେଇ ସୁପ୍ରିମକୋର୍ଟର 4 ଜଣ ଜଜ୍ ବାହାରିକି କହିଲେ ଯେ ତମେ ଡେମୋକ୍ରେସି ନଷ୍ଟ କରିଦେବ।
ପୁଅ ବେଲରେ ଆଇଛନ୍ତି।
ଆରେ ଅମିତ ଶାହ ମଧ୍ୟ କାଠଗଡ଼ାରେ, ଆରେ ଅମିତ ଶାହଙ୍କ ନାଁରେ ବି ଚାର୍ଜସିଟ୍ ହେଇଛି, ଅମିତ ଶାହଙ୍କ ନାଁରେ ଚାର୍ଜସିଟ୍ ହଉଛି। ମୋଦି ନିଜେ ଗୁର୍ଜର କାର୍ନେଜର ଆକ୍ୟୁଜ। ଆରେ ଏବେ ବି ନାରଦା ପଟିଆ କେସ୍ ଚାଲିଛି, ଏବେ ବି ଗୁଜୁରାଟ କାର୍ନେଜର କେସ୍ ଚାଲିଛି ମୋଦିଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟ ପୁଣି ଶୁଣିବା ପାଇଁ କହିଲା। କ'ଣ ଆପଣ କହୁଛନ୍ତି?
ଆପଣ କହିଲେ କି ବର୍ତ୍ତମାନ କଂଗ୍ରେସ କାର୍ଯ୍ୟ କରୁଛି ଦେଶ ଆଉ ଜନସାଧାରଣ ପାଇଁ କାର୍ଯ୍ୟ କରୁଛି ବିକାଶ କରିବା ପାଇଁ, କିନ୍ତୁ ଯେଉଁ ବର୍ତ୍ତମାନ କହୁଛନ୍ତି ଚୋରି କରିବା ଯେଉଁ କାର୍ଯ୍ୟ, ତ ଆପଣ ଜନସାଧାରଣଙ୍କ ବିଶ୍ୱାସ ତ ତୁଟିଯିବ କଂଗ୍ରେସ ଉପରେ। ତ ନିଶ୍ଚିତ ଭାବେ ଦେଖାଯାଉଛି କି ଦୁର୍ନୀତିକୁ ଘୋଡ଼ାଉଛନ୍ତି ସେ।
କିଏ ଘୋଡ଼ାଉଛି ଦୁର୍ନୀତି?
କଂଗ୍ରେସ।
କଂଗ୍ରେସ ଦୁର୍ନୀତି କରୁଛି। କେନ୍ଦ୍ର ସରକାର କିଏ ଅଛି?
ମୁଁ କହିଲି କି ସାର୍, ଯେଉଁ ବଂଶାନୁକ୍ରମିକ ଭାବରେ ବର୍ତ୍ତମାନ ଶାସନ ବ୍ୟବସ୍ଥା ଚାଲିଛି,
ଚୋରି ପୁଣି ବଂଶ। ଆରେ ତମେ କୋଶ୍ଚିନ୍ କର, ତମେ କହିଲ ଚୋରିକୁ ଲୁଚଉଛ, କେନ୍ଦ୍ରରେ ତମ ସରକାର ଅଛି, ତମେ କେନ୍ଦ୍ରରେ ଯିଏ ସରକାର ଅଛନ୍ତି, ସେମାନେ ଇଲେକ୍ସନ ବେଳେ କ'ଣ କହିଲେ ବାବା ଟିକେ ଯାଇ ଶୁଣ। ସେ କହିଲେ ସବୁ ଚୋରି କରିଛନ୍ତି, ତାଙ୍କୁ ସବୁ ପୁରେଇ ଜେଲରେ ଭର୍ତ୍ତି କରିଦେବୁ। ଓଡ଼ିଶାରେ ବିଜେଡି ପୁରା ଚୋରଙ୍କ ଦଳ। ନା ବିଜେଡିକି ବାନ୍ଧିଲେ ନା କଂଗ୍ରେସ ବାଲାଙ୍କୁ ବାନ୍ଧି ପାରିଲେ।
ବନ୍ଧା ହେଇଛନ୍ତି ନା, 2 ଜଣ ଏମପି ବନ୍ଧା ହେଇଛି, ବେଲରେ ଆଇଛନ୍ତି, କୋର୍ଟ ବେଲ ଦେବ।
ତାମାନେ ଆରେ କଣକୁ ବାନ୍ଧିଛନ୍ତି? ଆରେ ସବୁ ନୀରବ ମୋଦି ବିଦା କରିଦେଇଛ, ମେହୁଲ ଚୋକସିକୁ ବିଦା କରିଦେଇଛ,
ଓକେ, ବସନ୍ତୁ ବସନ୍ତୁ। ଓକେ ରାଜାରାମ ବାବୁ, ତ ରାହୁଲ ଗାନ୍ଧୀ ଯୋଉ
ମନୋରଞ୍ଜନ ସାର୍, ମୋର ଗୋଟେ କୋଶ୍ଚିନ୍ ଅଛି
ବିଜୟ ମାଲ୍ୟା ସାଙ୍ଗରେ ନସର ପସର ହଉଛ ତମେ, ଅନିଲ ଆମ୍ବାନୀ ସାଙ୍ଗରେ ବସିଛ।
କଥା କହିଛନ୍ତି ଓଡ଼ିଶାରେ ଯେ ରିମୋଟ କଣ୍ଟ୍ରୋଲ କରୁଛନ୍ତି ମୋଦି, ଏ କଥାର କେତେ ଗୁରୁତ୍ୱ ରହିଛି? ବସନ୍ତୁ ଟିକେ, ହଁ କହିବେ।
ସାର୍, ଗୋଟେ କୋଶ୍ଚିନ୍।
ହଁ,
ନାଇଁ, ଆପଣ ଯେଉଁ କହିଲେ ଯେ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ ରିମୋଟ କଣ୍ଟ୍ରୋଲରେ ଏଠି ଓଡ଼ିଶାରେ ସରକାରଙ୍କୁ ବଞ୍ଚଉଛନ୍ତି ପ୍ରଧାନମନ୍ତ୍ରୀ, ପବ୍ଲିକ ପରସେପସନ୍ ମଧ୍ୟ ସେୟା ହେଇଛି।
ରିମୋଟ କଣ୍ଟ୍ରୋଲ।
କାହିଁକିନା 2014 ନିର୍ବାଚନ ପରେ ଯେତେବେଳେ ଚିଟଫଣ୍ଡ, ଓଡ଼ିଶାରେ ଚିଟଫଣ୍ଡରେ ଲକ୍ଷ ଲକ୍ଷ ପରିବାର ସର୍ବଶାନ୍ତ ହୋଇଛନ୍ତି, ଏଥିରେ କିଛି ଭୁଲ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ 2014 ପରେ ଯେତେବେଳେ CBI case ଆରମ୍ଭ କଲା ଏବଂ ଇନକ୍ୱାରି ଆରମ୍ଭ କଲା, ସେତେବେଳେ ବିଜେଡ଼ି ଦଳର ବହୁତ ଲୋକଙ୍କୁ ନେଇକରି ଇଣ୍ଟରୋଗେସନ୍ କରିଥିଲେ। ସମସ୍ତେ ଭାବୁଥିଲେ ବହୁତ ଲୋକ ଏଥିରେ ସବୁ ଅଛନ୍ତି, ସମସ୍ତେ ଜାଣିଛନ୍ତି ନା କିଏ କିଏ ଅଛନ୍ତି କ'ଣ ନାହିଁ। କିନ୍ତୁ CBI କିନ୍ତୁ ଦେଖାଗଲା ସେ ନେଇକରି ଖାଲି ଗୋଟେ ଯେଉଁ ଘଡ଼ିବାଣ ଭଳି ସେ ଘୁ କିନା ଉଠିଲା, ତାପରେ କୁଆଡ଼େ ଗଲା, ତାପରେ ଦେଖା ନାହିଁ। ତା ପରଠୁ ଆପଣ ଲକ୍ଷ୍ୟ କରିବାକୁ ଗଲା ଏତେ ବର୍ଷ ହେଲାଣି ଆଉ ସେ ଚିଟଫଣ୍ଡ ଇନକ୍ୱାରି CBI କିଛି ଶୁଣାଗୁଣା ନାହିଁ। ଯେହେତୁ ନରେନ୍ଦ୍ର ମୋଦିଙ୍କର NDA ରାଜ୍ୟସଭାରେ ତାଙ୍କର ଟିକେ କମ୍ ଅଛି, ତେଣୁ ଶାସନ ଚଳାଇବାକୁ ହେଲେ ବହୁତ ବିଲ୍ ପାସ୍ କରିବାକୁ ପଡ଼ିବ। ତେଣୁ ଆଙ୍କୁ ହାତରେ ନ ରଖିଲେ ସେଠି ସିଏ ଅସୁବିଧା କରିଦେବେ। ପୁଣି ରାଷ୍ଟ୍ରପତି ନିର୍ବାଚନ ଥିଲା, ଉପରାଷ୍ଟ୍ରପତି ନିର୍ବାଚନ ଥିଲା, ରାଜ୍ୟସଭାରେ ତାଙ୍କର ପୁଣି ଅଧିକା ମେଜରିଟି ନାହିଁ, ଲୋକସଭାରେ ସିନା ଅଛି। ତେଣୁ ସିଏ ଜାଣିକିରି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିରୁଦ୍ଧରେ CBI କି ଯେତିକି ଜୋରରେ ଯାଇକିରି କରିବା କଥା ସେ ନ କହି ଥା ଥା ମା ମା କରି ରଖିଦେଲେ।
ଅସୀମ ବାବୁ, ଆପଣ ଭାବୁଛନ୍ତି କି CBI ପୁରା ଥମି ଯାଇଛି?
CBI ପୁରା ବର୍ତ୍ତମାନ ଆପଣ ଖବରକାଗଜ, ଆପଣ ଟିଭିରେ କ'ଣ ଚାଲୁନି? CBI ପା ନିଜ କଳିରେ ବ୍ୟସ୍ତ।
ହଁ,
ଆପଣଙ୍କୁ ଏଇ ଗୋଟିଏ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି, ସବୁ ଭାଇମାନେ ବି ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଅଳ୍ପ କିଛି ଦିନ ତଳେ ଯେ ପଞ୍ଜୁରୀ ଭିତରେ କେନ୍ଦ୍ର ସରକାର ତାକୁ କଣ୍ଟ୍ରୋଲ କରୁଛନ୍ତି, ପଞ୍ଜୁରୀ ଭିତରେ ଶୁଆ ଭଳିଆ CBIକୁ ବ୍ୟବହାର କରାଯାଉଛି।
ହଁ,
ତେଣୁ CBIକୁ ଯେଉଁମାନେ ଯେଉଁ ବ୍ୟବହାର କରୁଛନ୍ତି, କେନ୍ଦ୍ର ସରକାର କାହିଁ ସମବେଦନା ରହିବ?
ତ ମୋଦିଙ୍କ ସମବେଦନା ଅଛି କି ଆପଣଙ୍କ ପ୍ରତି? ଯେହେତୁ CBI ପଞ୍ଜୁରୀ ଭିତରେ ଅଛି, ତ ସେ ପଞ୍ଜୁରୀ ଭିତରେ ସାରି କେତେବେଳେ ଉଡ଼ିବ କେତେବେଳେ ବସିବ?
ମୋଦିଙ୍କ ସମବେଦନା କାହିଁ? ମୋଦି ପରା ଆଜି ମୋଦି ଝାରସୁଗୁଡ଼ା ମିଟିଂରେ, ଆପଣ ପୁରୀ ମିଟିଂରେ, ଅନ୍ୟ ଜାଗାରେ ଆସିକି ଭାରି ଜୋରେ ଭାଷଣ ଦେଉଥିଲେ, ଏବେ କାହିଁ ଦେଉନାହାନ୍ତି? ଏବେ ନ ଦେବାର କାରଣ ହେଉଛି ତାଙ୍କ ମୂଳ ନିଜେ ତାଙ୍କ ନାହିଁ, ମୁହଁ ନାହିଁ ଆଉ। ତାଙ୍କ ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ ମୂଳ ଉପୁଡ଼ିଲା ପରେ ଆଉ ମୁହଁ ନାହିଁ କହିବା ପାଇଁ।
କଂଗ୍ରେସ ସବୁବେଳେ ବିଜେଡି ଯେତେବେଳେ ବିଜେପିକି ସମର୍ଥନ କରୁଛି ଏବଂ ବିଜେପିର କେନ୍ଦ୍ର ସରକାରଙ୍କୁ ଯେତେବେଳେ ସମର୍ଥନ କରୁଛି, ସବୁବେଳେ ପ୍ରଶ୍ନ କରୁଛନ୍ତି ଯେ ଉପରେ କଳି ଭିତରେ କୋଳାକଳି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ 33% ମହିଳାଙ୍କ ପାଇଁ ସଂରକ୍ଷଣ, ସେତେବେଳେ ରାହୁଲ ଗାନ୍ଧୀ ମଧ୍ୟ ସପୋର୍ଟ କଲେ ଏବଂ ସବୁ କଂଗ୍ରେସ ରାଜ୍ୟର ଯେତେ ରାଜ୍ୟକୁ ଚିଠି ଲେଖିଲେ ଯେ 33%କୁ ଆମେ ସମର୍ଥନ କରୁଛୁ। ଏଇଟା ଅମିୟ ଭାଇ କୁହନ୍ତୁ ଯେ ଏଇଟା ବି ବିଜେଡି ସାଙ୍ଗେ ତାଙ୍କର ଉପର କଳି ଭିତରେ କୋଳାକଳି।
ଓକେ, ନେକ୍ସଟ ଭିତରୁ ଦିଅନ୍ତୁ ସେଠି।
ନାଇଁ, ଏଇଟା ପର୍ସନ ଆଉ ପର୍ପସ୍ ଅଲଗା ଅଛି ବାବା।
ହଁ,
ମୋ କ୍ୱେଶ୍ଚିନ୍ କଂଗ୍ରେସ ସ୍ପୋକ୍ସ ପର୍ସନକୁ। ସାର୍, ମୋର କ୍ୱେଶ୍ଚିନ୍ ହେଲା କି ଆପଣ ମାନେ ମ୍ୟାଡ଼ାମ ପ୍ରିୟଙ୍କାଙ୍କର କ'ଣ ସୋସିଆଲ କ୍ରେଡିବିଲିଟି ଅଛି, despite being the daughter of Mrs Sonia Gandhi? ତାଙ୍କର କ୍ରେଡିବିଲିଟି କ'ଣ? ସୋସାଇଟିକୁ ସେ କ'ଣ ଦେଇଛନ୍ତି କି ଦେଶକୁ ସେ କ'ଣ ଉନ୍ନତି କରିବା ପାଇଁ 47 ବର୍ଷ ସେ କ'ଣ ଦେଇପାରିଛନ୍ତି, ସେଇଟା ଜାଣିବାର ଅଛି।
ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ କଣ୍ଟ୍ରିବ୍ୟୁସନ କ'ଣ ଥିଲା?
ଆଜ୍ଞା।
ସେ ଆସିଲେ ଏଠି ଚାରିଥର ମୁଖ୍ୟମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ।
ସାର୍, ମୁଁ ଦଳରୁ ନୁହଁ, ମୁଁ ସାର୍
ଆରେ ଭାଇ, ବୁଲିଲେ
ନାଇଁ, ମୁଁ
ମ୍ୟାଡ଼ାମଙ୍କ
ନା ବୁଲିବାଲି କି ବାପାଙ୍କ ଝିଅ ବାପାଙ୍କ ପୁଅ ବୋଲି ତ।
ଶୁଣ ଶୁଣ,
ଆଉ
ଓକେ,
ମୁଁ ତମକୁ କ'ଣ କଥା କହୁଛି, ତାର କାର୍ଯ୍ୟକ୍ରମ ହିଁ ପରବର୍ତ୍ତୀ ସମୟରେ ଗୋଟେ ଆନାଲିସିସ୍ କରିବାର ସୁଯୋଗ ଦେବ ଯେ ସେ ପ୍ରକୃତରେ କେତେ ଯୋଗ୍ୟ କି ନଯୋଗ୍ୟ।
ଆଜ୍ଞା।
ସେ ତ ଆସୁଛନ୍ତି।
ଓକେ, ନେକ୍ସଟ କ୍ୱେଶ୍ଚନ ଏଣ୍ଡ କରିବା।
ଶୁଣନ୍ତୁ, ଶୁଣନ୍ତୁ, ଗାନ୍ଧୀ ପରିବାର ପାଇଁ, କଂଗ୍ରେସ ଦଳ ପାଇଁ ଗାନ୍ଧୀ ପରିବାରରୁ ଯିଏ ଆସିବେ ତାଙ୍କ କଂଗ୍ରେସ କର୍ମୀ ଅନ୍ୟ ନେତାମାନେ ଭାବିବେ ଇଏ ହେଉଛନ୍ତି ଜ୍ଞାନପୀଠ ପୁରସ୍କାର ବିଜେତା, ଇଏ ହେଉଛନ୍ତି ପୃଥିବୀର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଇଏ ହେଉଛନ୍ତି ସବୁଠୁ PhD doctorate କରିଛନ୍ତି, ତେଣୁ ତାଙ୍କୁ ନମସ୍ତେ ଏଇଆ
ଲାଷ୍ଟ
କିନ୍ତୁ ଆଉ ଗୋଟେ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ, ଆଉ ଗୋଟେ ବଢ଼ିଆ କଥା ମୁଁ କହିବି।
କରନ୍ତି ସେମାନେ।
ବଢ଼ିଆ କଥା କହିଲେ ଅସୀମ ଭାଇ। ଅସୀମ ଭାଇ, ମୁଁ ବିଜୁ ଜନତା ଦଳ ଛାଡ଼ିଲା ପରେ ସେ ବିଜୁ ଜନତା ଦଳକୁ ଆସିଛନ୍ତି, ଭଲ ହେଲା ମୋ ବଡ଼ ଭାଇ। ସେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେଟା ଆପଣ ଶିଖେଇଛନ୍ତି ନା।
ଆପଣ କେତେବେଳେ କୋଉ ଦଳରେ ରହୁଛନ୍ତି ଜାଣିବା କଷ୍ଟ ହେଇଯାଉଛି।
ଶୁଣନ୍ତୁ, ଆମର ବିଜେପି ଆମେ ସାଙ୍ଗେ ଯାହା ସାଙ୍ଗରେ ଝଗଡ଼ା କରୁଛୁ, ବିଜେପି ହଉ, ରାହୁଲ ଗାନ୍ଧୀ ହୁଅନ୍ତୁ କି ମୋଦି ହୁଅନ୍ତୁ,
ମୁଁ ଶିଖେଇଛି।
ହଁ,
ଆମେ ଯାହା କହିବା କଥା, ଆମେ ଯାହା କନଭିକ୍ସନ୍, ଆମେ ଯାହା ବିଚାର କରୁ ସେଇଟା କହୁ, ଆମେ କାଗଜ ପଢ଼ୁନା।
ଗୋଟେ କଥା ହେଲା, କୋଉଠି ନା କୋଉଠି କଂଗ୍ରେସ ପାର୍ଟିକୁ ଆଜି ଅନୁଭବ ହେଉନି ଯେ ରାହୁଲ ଗାନ୍ଧୀ ଦୀର୍ଘ ବର୍ଷ ଧରି ରାଜନୀତିରେ, ସକ୍ରିୟ ରାଜନୀତିରେ ଇନଭଲ୍ଭ ରହିଲା ପରେ ବି ଆଜି ସେ ଫେଲ୍ ହେଇଛନ୍ତି, ଯେଉଁଥିପାଇଁ ପ୍ରିୟଙ୍କା ଗାନ୍ଧୀକୁ ଆଜି ସକ୍ରିୟ ରାଜନୀତିକୁ କଂଗ୍ରେସ ପାର୍ଟି ଆଣିଲା। ଦ୍ୱିତୀୟ ପ୍ରଶ୍ନ ଯେ ମହାଗଠବନ୍ଧନ ବନେଇଲା ପରେ ବି କୋଉଠି ନା କୋଉଠି କଂଗ୍ରେସ ପାର୍ଟିକୁ ଅନୁଭବ ହେଉଛି ନା ଇଏ ଲଢ଼ିବା ପାଇଁ, ମୋଦି ବିରୁଦ୍ଧରେ ଲଢ଼ିବା ପାଇଁ, ତଥାପି ବି ଆମେ ସେଲ୍ଫ ସଫିସିଏଣ୍ଟ ନୁହଁ। ସେଥିପାଇଁ ବର୍ତ୍ତମାନ ପରିବାର ଭିତରେ ଥିବା ଲୋକମାନଙ୍କୁ ବି ପୁଣି ଆଣି ପାର୍ଟିରେ ମିଶେଇକି ଆଜି ସକ୍ରିୟ ରାଜନୀତିକୁ ଛାଡୁଛି ମୋଦି ବିରୁଦ୍ଧରେ ଲଢ଼ିବା ପାଇଁ।
ଲାଷ୍ଟ। ହଁ।
ସାର୍, ମୋର ଅମିତ ସାର୍ଙ୍କୁ କ୍ୱେଶ୍ଚିନ୍ ଯେ ରାହୁଲ ଗାନ୍ଧୀ କହିଥିଲେ ଯେ କଂଗ୍ରେସକୁ କମଜୋର ମତ ସମଝो, କଂଗ୍ରେସ ଉସ୍କା ଜବାବ ଦେଗା, ତ ପ୍ରିୟଙ୍କା ଗାନ୍ଧୀ କ'ଣ ତାଙ୍କର ମାଧ୍ୟମ କି?
କଂଗ୍ରେସରେ ସୋନିଆ, ଏ ଯେଉଁ ଆମର ପ୍ରିୟଙ୍କା ଗାନ୍ଧୀ କଂଗ୍ରେସରେ ଆସନ୍ତୁ, ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରନ୍ତୁ।
ରାହୁଲ ଗାନ୍ଧୀ ଫେଲ ମାରିଲେ ବୋଲି ସୋନିଆ ଗାନ୍ଧୀ ଆସିଲେ।
ମୁଁ କହୁଛି ନା, ସେ ଉତ୍ତରଟା ଆସୁଛି। I am coming to the point ଯେ ଏଇଟା ବହୁତ ବର୍ଷ ଧରିକି କର୍ମୀମାନଙ୍କର ବହୁତ ମଧ୍ୟ ଡିମାଣ୍ଡ ଥିଲା। ଆପଣ ଦେଖିଛନ୍ତି ଚାରିଆଡ଼େ ବିଭିନ୍ନ ଆଡ଼େ ବେଳେ ଦାବି ଉଠେ, କଂଗ୍ରେସ କର୍ମୀ କୁହନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାଜନୀତିକି ଆସନ୍ତୁ। ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ବହୁତ ପ୍ରେସର ପଡ଼ିଛି, ତାଙ୍କୁ ଅନୁରୋଧ ମଧ୍ୟ ବଡ଼ ନେତାମାନେ କରିଛନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ କହିଲେ ଯେ "I will have to take care of my kids." ସେମାନେ ଛୋଟ ଛୋଟ ଥିଲେ। ଏବେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହେଁ ଯେ ଆଜି ରାଜାରାମ ଭାଇ ଥିଲେ, ଆମେ ରାହୁଲ ଗାନ୍ଧୀଙ୍କ ସହିତ ଯେତେବେଳେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଥିଲୁ, ରାଜାରାମ ଭାଇ ଥିଲେ ସେଠି। ସିଏ ତାଙ୍କର ବଡ଼ ଯିଏ ବଡ଼ ପିଲା ସେ ୟୁନିଭର୍ସିଟି ଗଲାଣି, ସେକେଣ୍ଡଟା ମଧ୍ୟ ଏ ବର୍ଷ ୟୁନିଭର୍ସିଟି ଯାଉଛି। ତେଣୁ ତାଙ୍କର ଯେଉଁ ପିଲାଙ୍କ ଲାଳନ ପାଳନ, ତାଙ୍କ ଶିକ୍ଷା ଦୀକ୍ଷା ଦେଖା କରିବା ପାଇଁ ଯେଉଁ ଇଏ ସେଟା ସରିଲା ନା, ସେ ବର୍ତ୍ତମାନ ରାଜନୀତିକୁ ଆସିପାରିବେ ସେ, ତେଣୁ ସେ ରାଜନୀତିକୁ ଆସୁଛନ୍ତି। ତେଣୁ ଆଦେହରେ ଆପଣ ଯଦି ତାକୁ ପୁଣି ଗେରୁ ଚଷମା ପିନ୍ଧିବେ ତାହେଲେ ବିପଦ।
ଆପଣ ତ ରାହୁଲ ଗାନ୍ଧୀଙ୍କ ସହିତ ଇଣ୍ଟରାକ୍ସନ କରୁଥିଲେ, ଆପଣ ଏଣ୍ଡ କରନ୍ତୁ।
ରାହୁଲ ଗାନ୍ଧୀ ଆଜି ଆସିଥିଲେ, ସେ ସେୟା କହିଲେ, ତାଙ୍କ ଘର ଭିତରେ କଥା, ସେ ଭାଇ ଭଉଣୀ କ'ଣ କଥା ହେଲେ, ସେ ତାଙ୍କ ପିଲାମାନଙ୍କ କଥା ବୁଝୁଥିଲେ, ତେଣୁ ଆସିଲେନି, ସେ ଅଲଗା କଥା। କିନ୍ତୁ ମୁଁ ଏଠି ଆପଣଙ୍କ ଦର୍ଶକମାନଙ୍କ ପାଇଁ କହିଦେବାକୁ ଚାହେଁ ଯେ ପ୍ରିୟଙ୍କା ଗାନ୍ଧୀ ରାଜନୀତିକି ଆସିବେ କି ନାହିଁ ଏକଥା ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ବିଭିନ୍ନ ଗଣମାଧ୍ୟମ ପଚାରିଛନ୍ତି। ବିବିସି ସହିତ 2009ରେ ଗୋଟେ ଇଣ୍ଟରଭ୍ୟୁରେ ସେ କହିଲେ, ମୁଁ ହଜାର ଥର କହିଛି ମୋର ରାଜନୀତି ପ୍ରତି କୌଣସି ମାନେ ଆଗ୍ରହ ବି ନାହିଁ। ତେଣୁ ତାଙ୍କର ଯଦି ଏତେ ଥିଲା ରାଜନୀତି ପ୍ରତି ବୀତସ୍ପୃହ ସେ ଥିଲେ, ହଠାତ୍ କିନା କ'ଣ ପାଇଁ ସେ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଅଣାଗଲା, ସେଇଟା ବର୍ତ୍ତମାନ ବାହାର ଲୋକଙ୍କ କଥା ଛାଡ଼ନ୍ତୁ, ତାଙ୍କ କଂଗ୍ରେସ ଦଳରେ ମଧ୍ୟ ଅନେକ ସିରିୟସ୍।
ରାଜାରାମ ବାବୁ, 10 ବର୍ଷ ତଳେ ଆପଣ କ'ଣ ଭାବୁଥିଲେ, ଆଜି କ'ଣ ଭାବୁଛନ୍ତି, ଏ କ'ଣ ପରିବର୍ତ୍ତନ ହୁଏନି?
ନାଇଁ, 10 ବର୍ଷ ତଳେ ମୁଁ ଗୋଟେ ଉଦାହରଣ ଦେଲି, ଏ କଥା ନୁହେଁ ଯେ 2009 ପରେ ସେ କହିଛନ୍ତି ମୁଁ ଆସିବି। କଥା ହେଉଛି ଯିଏ ବାରମ୍ବାର କହୁଥିଲେ ମୋର ପଲିଟିକ୍ସରେ ଆଗ୍ରହ ନାହିଁ, ସିଏ ହଠାତ୍ କାହିଁକି ଆସିଲେ?
ତ ଆସିଲେ କାହିଁକି?
ଆସିଲେ ଦୁଇଟା କାରଣ ବୋଲି କୁହାଯାଉଛି। ଗୋଟେ ହେଉଛି ସୋନିଆ ଗାନ୍ଧୀ ବର୍ତ୍ତମାନ ଅସୁସ୍ଥ, କୁହାଯାଉଛି ଯେ ରାୟବରେଲୀରୁ ହୁଏତ ସିଏ ଆଉ ନିର୍ବାଚନ ଲଢ଼ିବେନି, ତାଙ୍କ ବଦଳରେ ବୋଧେ ପ୍ରିୟଙ୍କା ଲଢ଼ିବେ। ଏକ। ଦୁଇରେ କଂଗ୍ରେସ ଦଳରେ ମଧ୍ୟ କେହି ସ୍ୱୀକାର ନ କଲେ ମଧ୍ୟ ଏକଥା ଅନୁଭବ କରୁଛନ୍ତି ଯେ ରାହୁଲ ଗାନ୍ଧୀ ସେ ଯେତେ ଯାହା ତାଙ୍କୁ ଟେକାଟେକି କଲେ ମଧ୍ୟ ସିଏ ଯେଉଁ ଲେଭେଲରେ ଯାଇ ଲୋକଙ୍କର ଆସ୍ଥାଭାଜନ ହେବା କଥା, ଲୋକସଭା ନିର୍ବାଚନ ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ବାଛିବେ ଆପଣ, ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଲେଭେଲକୁ ଯାଇକରି ଲୋକଙ୍କର ଆସ୍ଥାଭାଜନ ହେବା କଥା ସିଏ ହେଇପାରୁନାହାନ୍ତି। ତିନିଟା ଯାକ ରାଜ୍ୟରେ ଜିତିଛନ୍ତି, ସେସବୁ ଠିକ୍ ଅଛି। ଯଦି ତିନିଟା ଯାକ ରାଜ୍ୟରେ ଜିତିଥାନ୍ତେ ଏବଂ ସମସ୍ତଙ୍କର ଆସ୍ଥାଭାଜନ ହେଉଥାନ୍ତେ, ଉତ୍ତରପ୍ରଦେଶରେ ଦେଖନ୍ତୁ SP BSP ମେଣ୍ଟ କଲେ, ସିଏ କହିଲେ କଂଗ୍ରେସ ଆମେ ଛୁଇଁବାନି, ପଳାଅ ତମେ, ତମ ଆମ ଦରକାର ନାହିଁ। ସିଏ କହିଲେ କଂଗ୍ରେସ ଆମ ପାଇଁ ଗୋଟେ ବୋଝ ହେଇଯିବ। ରାହୁଲ ଗାନ୍ଧୀ ଶେଷରେ କଂଗ୍ରେସ ଦଳ କ'ଣ କହିଲା? କଂଗ୍ରେସ ଦଳ କହିଲା ହଉ ମା, ମୋତେ ପଛେ ନ ନେଲେ ନାହିଁ, ତମେ ଯଦି କହୁଛ ବିଜେପିକି ହରେଇଦେବ ତ ମୁଁ ସେଇଥିରେ ଖୁସି। ଶୁଣନ୍ତୁ, ଗୋଟେ ଜାତୀୟ ଦଳ ତାଙ୍କ ଅବସ୍ଥା କେତେ ଖରାପ। ଟିଡିପି ସହିତ ଆନ୍ଧ୍ରରେ ମେଣ୍ଟ କରିକିରି ତେଲେଙ୍ଗାନା ନିର୍ବାଚନ ଲଢ଼ିଲେ, ବର୍ତ୍ତମାନ ସେ ଫାଟ ହୋଇଗଲାଣି, ସେଥିରେ କିଛି ନାହିଁ। ମହାଗଠବନ୍ଧନ।
ମୋଦିଙ୍କର କ'ଣ କୋଉଠି ଫାଟ ହଉନି? କେବଳ ରାହୁଲ ଗାନ୍ଧୀ?
ମୁଁ ସେ କଥା କହୁନି, ମୁଁ ସେ କଥା କହୁନି କଂଗ୍ରେସ, ନା, ମୁଁ ସେ କଥା କହୁନି। କଂଗ୍ରେସକୁ କେମିତି ଅନ୍ୟମାନେ ଯେତିକି ଗ୍ରହଣ କରିବେ ବୋଲି ଭାବୁଛନ୍ତି କରୁନାହାନ୍ତି।
ତ ପ୍ରିୟଙ୍କା ଗାନ୍ଧୀ ଆସିଲେ କଂଗ୍ରେସକୁ ଅଧିକ ଗ୍ରହଣ
ନା, ସେଇଥିପାଇଁ କୁହାହଉଛି ଯେ କିଛି ଷ୍ଟକ୍ ବଢ଼ିବ। ରାହୁଲ ଗାନ୍ଧୀ ନିଜେ ଯେହେତୁ ଏତେ ବାଟ ଯାଇପାରୁନାହାନ୍ତି, କିଛି ଷ୍ଟକ୍ ବଢ଼ିବ। କଂଗ୍ରେସ ଟାର୍ଗେଟ ରଖିଛି ଯଦି ବିଜେଡି ଏନଡିଏ ପାଖରୁ 50-70 ଖଣ୍ଡେ ସିଟ୍ ଛଡ଼େଇ ଆଣି ହେବ, ତାହେଲେ ଦେଖିବେ ଆପଣ ବିଜେପି ବା ଏନଡିଏ ଆଉ କ୍ଷମତାକୁ ଫେରିବନି। କଂଗ୍ରେସର ବର୍ତ୍ତମାନ ଟାର୍ଗେଟ 50-70 ଖଣ୍ଡେ ଯଦି ଏମପି ସିଟ୍ ଛଡ଼େଇ ଆଣି ହେବ ଏନଡିଏରୁ, ତାହେଲେ ସିଏ ଆଉ କ୍ଷମତାକୁ ଆସିପାରିବେନି। କାରଣ କଂଗ୍ରେସ ଏ ଛୋଟ ଛୋଟ ଦଳକୁ ନେଇକରି ଏସବୁ କାମ କରିକି ଗୋଟେ କ୍ୟାଓଟିକ୍ ସିଚୁଏସନ କରିବାରେ ମାହିର।
କିନ୍ତୁ ରାଜାରାମ ବାବୁ, ରାଜନୀତିରେ ତ ବହୁ ପ୍ରକାରର ଅଙ୍କ କଷା ହୁଏ, ବହୁ ପ୍ରକାର ଚରିତ୍ରମାନଙ୍କୁ ଆମେ ଦେଖୁ। ଆପଣ ଦେଖନ୍ତୁ, ଆମେ ଯୋଉ ଯୁକ୍ତି ବଳରେ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କଲେ, ତା ପଛରେ ମଧ୍ୟ ଏକ ଦର୍ଶନ ଥିଲା। ତ ରାଜନୀତିରେ ପରୀକ୍ଷା ନିରୀକ୍ଷା ସବୁବେଳେ ସମ୍ଭବ, ଆଉ କରାଯିବ ମଧ୍ୟ।
ଭଲ କଥା,
ଆଉ ବଂଶବାଦକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ଗାନ୍ଧୀ ପରିବାରକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ନରେନ୍ଦ୍ର ମୋଦି ଆଉ ଗାନ୍ଧୀ ପରିବାର ଭିତରେ କିଏ ଅଧିକ ଲୋକପ୍ରିୟ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପୁଣି ଏଇଠି ଜନତା ଦରବାର କରୁଥିବା ଆଉ ନୂଆ ନୂଆ କଥା ବି ଶୁଣୁଥିବା। ପୁଣି ଆମେ ଅପେକ୍ଷା କରିବା ଦେଶର ମୁଡ୍ ଆଗକୁ କ'ଣ ହେଉଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା। Thank you.